ମୁଁ ବା କହିଲି, ଗ୍ୟାରେଣ୍ଟି ଦେଲେ କହିବି, ମୋ ପାଖରେ ଯେଉଁ ଲୋକଟା କଣ୍ଟିନ୍ୟୁ ଖାଏ ମେଡ଼ିକାଲ କେବେ ଯିବନି। ମୁଁ ଆଜି 20 ବର୍ଷ ହେଲା କୋଉ ମେଡ଼ିକାଲ ଯାଇନି। ମୋତେ ଡକ୍ଟର ମୋତେ ସବୁବେଳେ ଖାଏ, ମୋତେ ଲେଖିଦେଲା, କହିଲେ ଆପଣ ଯାଆନ୍ତୁ, ଅଲ୍ଟ୍ରାସାଉଣ୍ଡ କରନ୍ତୁ, ଏଣ୍ଡୋସ୍କୋପି କରନ୍ତୁ, ସବୁ କରନ୍ତୁ, ଦେହ ଖରାପ ହେଇଯାଇଛି। ଦେଖିଲା କିଛି ନାହିଁ। କହିଲେ କ'ଣ ଆପଣ ଶରୀର ଏତେ ଭଲ? କହିଲେ ସବୁ ଭଗବାନଙ୍କ ଆଶୀର୍ବାଦ। ମୁଁ ମନ୍ଦିର ରାତି ପାଇଲେ ମନ୍ଦିର ଯାଏ, ମାଆଙ୍କ ସେବା କରେ। ମାଆଙ୍କର ମୁଁ ମାଆଙ୍କ ପାଖରେ ଚାକିରି କରିଛି।
ମାନେ ମା ଆପଣଙ୍କର ସବୁ କିଛି?
ସବୁ କିଛି ମୋ ମା। ବୋହୂ ପାଇଛି ସୁନ୍ଦର ବୋହୂ ବି ଆଣି ସାରିଛି। ମୋ ସମୁଦି ନା ଯାହା, ମୋ ନା ସେଇଆ। ମୋ ସ୍ତ୍ରୀ ନା ଯାହା, ମୋ ସମୁଦୁଣୀ ନା ସେଇଆ। ଭଗବାନଙ୍କର ଆଶୀର୍ବାଦ ଦେଖନ୍ତୁ କେମିତିଆ। କଷ୍ଟର ଫଳ ସବୁବେଳେ ମିଠା। କେତେବେଳେ କାହାକୁ ଜୀବନ ଠକିବେନି। ଲୋକଙ୍କୁ ଭଲ ବାଟ ଦେଖାଇ, ଭଲ ରାସ୍ତା ଦେଖାଇବେ, ଭଲ ସବୁ ଚାଲିବେ, କିଛି ଅସୁବିଧା ହେବନି। ଯାହାକୁ ମା ସାହା ତାର କ'ଣ ଭୟ କାହାକୁ, ଡର କାହାକୁ? ସେ ତ ସବୁବେଳେ ସାହାଯ୍ୟ କରୁଛନ୍ତି ନା। ମା କହନ୍ତି କର୍ମ କରି ଚାଲେ, ତୁମେ ଫଳ କଥା ଆଶା କର, ଫଳ ତ ପାଇବୁ ନିଶ୍ଚିତ।
ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ଭାବୁଥିବେ ଆଜି ଭାଇନା କୁଆଡ଼େ ଗଲେ, ଇଏ କିଏ? ଇଏ ହେଉଛନ୍ତି ମାଲ ଟୋକା, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଏ ସାନ ଭାଇଟା ଆମର ଗୋଟେ।
ମୁଁ ଡେଲି ବ୍ଲଗ୍ସ ପକାଏ ୟୁଟ୍ୟୁବରେ, ଗୋଟେ ଦିନ ଛାଡ଼ି ଗୋଟେ ଦିନ ଖାଣ୍ଟି ଓଡ଼ିଆ ବ୍ଲଗ୍ସ ପକାଏ।
ତ ଆମେ ଆସି ପହଞ୍ଚି ଯାଇଛୁ ସେ ବାଦାମବାଡ଼ି ନ୍ୟୁ LIC colony ଭିତରେ। ତ ହୋଟେଲର ନାଁ ହେଉଛି ମା ଦକ୍ଷିଣେଶ୍ୱରୀ ହୋଟେଲ। ଛୋଟିଆ ହୋଟେଲଟେ। ଆମକୁ ଜଣେ ସବସ୍କ୍ରାଇବର ଆମକୁ କମେଣ୍ଟ କରି ଜଣାଇଥିଲେ, ଏଠି ବଢ଼ିଆ ଅଥେଣ୍ଟିକ୍ ଦେଶୀ ଖାଇବା, ଓଡ଼ିଆ ଖାଇବା ମିଳେ। ଆଉ ଓଡ଼ିଆ ଖାଇବା ଯେଉଁଠି, କଟକୀ ଭାଇନା ସେଇଠି। ତ ଆମେ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା କ'ଣ ଖାଇବା ବନା ହେଉଛି, କେମିତି କ'ଣ ସବୁ କଥା ହେବା, ଜାଣିବା। ଚାଲନ୍ତୁ ଡାଇରେକ୍ଟ ହୋଟେଲ
ଭିଡ଼ିଓ ଷ୍ଟାର୍ଟ କରିବାକୁ ଲାଇକ୍ଟା ବାଡ଼େଇ।
ଆଚ୍ଛା, ଏଇଟା ଉଷୁନା ଭାତ। ଏଇଟା ଭାଇ?
ଏଇଟା ଡାଲି ଆଜ୍ଞା।
ଏଇଟା ଡାଲି ନାଇଁ କି?
ଆଜ୍ଞା।
ଆଚ୍ଛା, ଏଇଟା ଭାଇ?
ଏଇଟା ଆଜ୍ଞା ତରକାରୀ ଆଜ୍ଞା, ମିକ୍ସ ତରକାରୀ।
ଆଚ୍ଛା, ଏଇଟା ହେଉଛି ମିକ୍ସ ତରକାରୀ।
ଆଜ୍ଞା।
ଆଚ୍ଛା, ଏଇଟା ଉପରେ କ'ଣ ଅଛି?
ଏଇଟା ମସଲା ମାଛ ଆଜ୍ଞା।
ମସଲା ମାଛ।
ଆଜ୍ଞା।
ଆଚ୍ଛା, ଏଇଠି ଭାଇ କ'ଣ ଅଛି ଏଇପଟେ?
ଏଇଟା ଆଜ୍ଞା କାକୁଡ଼ି ସାଲାଡ଼ ଆଜ୍ଞା।
କାକୁଡ଼ି, ପିଆଜ, ଟମାଟୋ ନାଇଁ କି?
ଆଜ୍ଞା।
ଆଚ୍ଛା, ଏଇଟା ଆମର?
ଭେଣ୍ଡି ଆଳୁ ଭଜା ଆଜ୍ଞା।
ଭେଣ୍ଡି ଆଳୁ ଭଜା।
ଆଜ୍ଞା।
ଏଇଟା ଆମର?
ଏଇଟା ଆଜ୍ଞା କଳମ ଶାଗ।
କଳମ ଶାଗ ଭଜା। ଏଇଟା ହେଉଛି ଆମର?
ଏଇଟା ଆଜ୍ଞା ଚିକେନ କଷା।
ଏଇଟା ହେଉଛି ଆମର ଚିକେନ କଷା, ଆଳୁ ପୁରା ପଡ଼ିକି ହେଇଛି ନା?
କଷାରେ ଆଳୁ ପଡ଼ିକିନା ଆଜ୍ଞା।
ଆଚ୍ଛା, ଚିକେନ ମିଲ୍ଟା କେତେ ପ୍ରାଇସ୍ ହେଉଛି ଆପଣଙ୍କର?
80 ଟଙ୍କା ଆଜ୍ଞା।
80 ଟଙ୍କା।
ଆଜ୍ଞା।
ଆଚ୍ଛା, ସାଦାଟା?
ସାଧାଟା ଆଜ୍ଞା 50 ଟଙ୍କା।
ଆଚ୍ଛା, ମାଛଟା?
ମାଛଟା ଆଜ୍ଞା 60 ଟଙ୍କା।
60 ଟଙ୍କା ନାଇଁ?
ଆଜ୍ଞା।
ଏ ସବୁଥିରେ ଏଇ ଆଇଟମ୍ ଟିକେଟା ରହୁଛି?
ଆଜ୍ଞା, ସବୁଥିରେ ଆଇଟମ୍ ଟିକେ ରହୁଛି।
ଆଚ୍ଛା, ଦେଖନ୍ତୁ ଭାଇଙ୍କର ସବୁ ଆଇଟମ୍ ରେଡ଼ି ହେଇଛି, ଆମେ ଖାଇକି ଟେଷ୍ଟ କରିବା ଏବେ। ଏଇଠି ଆମର ମାଛ ବେସରଟା ଚାଲିଛି ନାଇଁ କି?
ଆଜ୍ଞା।
ଆଚ୍ଛା, ମାଛ ବେସରଟା ରେଡ଼ି ହେଇଗଲା ପରେ ସବୁ ଜିନିଷ ତାଙ୍କର ରେଡ଼ି ହେଇଯିବ। ମଟନଟା କେବଳ ବୁଧବାର ଭାଇଙ୍କର ଏଠି ହେଉଛି, ଯେହେତୁ ଆମେ ଫ୍ରାଇଡ଼େ ଆସୁ, ଶୁକ୍ରବାର ଅଛି, ମଟନ ତାଙ୍କର ହେଇନି। ଆଚ୍ଛା ଭାଇ, ଆପଣଙ୍କ ନାଁ କହିବେ?
ହାଡ଼ିବନ୍ଧୁ ବାଘ ଆଜ୍ଞା।
ଆଚ୍ଛା, ଏଇଠି କେତେ ବର୍ଷ ହେଲାଣି ହୋଟେଲ?
ଆଜ୍ଞା, 20 ବର୍ଷ ହେଇଗଲାଣି ଆଜ୍ଞା। ଆଗରୁ ଆଜ୍ଞା ଆମେ ଚାଷବାସ କାମ କରୁଥିଲି। ବହୁତ ଜୀବନଯାପନ ବହୁତ ଦୁଃଖ ମୋ ସଂସାର ମାନେ ଚଳୁଥିଲି। ତାପରେ ହୋଟେଲ ଖୋଲିବାରେ ସେଟା କିଛି ପରିବର୍ତ୍ତନ ହେଇନା, ଚାଲୁଛି। ଆଉ ପରିଶ୍ରମ ଆଜ୍ଞା, ସକାଳ 6ଟାରୁ ଦିନ 3ଟା ପର୍ଯ୍ୟନ୍ତ, ତାପରେ 2 ଘଣ୍ଟା ରେଷ୍ଟ ନେଲା ପରେ ତାପରେ 5ଟାରୁ ରାତି 10ଟା ପର୍ଯ୍ୟନ୍ତ, ଏମିତି ଆଜ୍ଞା ଚାଲିଛି କାମ ଆଉ।
ଆଚ୍ଛା, ମାନେ ଏଇ ହୋଟେଲ କଥା ଆପଣ କାହିଁ ଭାବିଲେ? ଆପଣ କରୁଥିଲେ ମାନେ ଚାଷବାସ କରୁଥିଲେ, ହୋଟେଲ କଥା କାହିଁ?
ଆଜ୍ଞା, ହୋଟେଲ ଆଜ୍ଞା କରିବାକୁ ହେଲେ ଆମର ସାନ ଭାଇ ଛୋଟବେଳ ହୋଟେଲରେ ଥିଲେ। ତେଣୁକରି ହୋଟେଲ ଥିଲା ଅବସ୍ଥାରେ ସେ ସାନ ଭାଇ କହିଲେ ଆମର ହୋଟେଲ ଭାଇ କରିବା। ତାପରେ ଜମିବାଡ଼ି ବନ୍ଧା ସିନା ପକେଇକିନା ସିନା ହୋଟେଲ ଷ୍ଟାର୍ଟ କଲୁ। ଷ୍ଟାର୍ଟ କରିନା ଧୀରେ ଧୀରେ ଇମ୍ପ୍ରୁଭ୍ କରିକିନା ତାପରେ ଦୁଇ ଭାଇ ଡିଭାଇଡ଼ ହେଇକିନା ତାପରେ ଅଲଗା ଅଲଗା ହୋଟେଲ ସଂସ୍ଥା କରିନା ଚଳୁଛୁ ଆଜ୍ଞା ଦୁଃଖ ସୁଖରେ ଆଉ।
ଆଚ୍ଛା, ହୋଟେଲ ରୋଷେଇ ଆପଣ କେମିତି ଶିଖିଲେ?
ରୋଷେଇ ଆଜ୍ଞା ସବୁ ମିସ୍ତ୍ରୀ ରଖିନା ଆଜ୍ଞା, ମିସ୍ତ୍ରୀ ରଖିନା ଧୀରେ ଧୀରେ କାମ ଶିଖିଗଲି।
ଦେଖନ୍ତୁ, ଏଇଠି ହାଡ଼ିବନ୍ଧୁ ବାବୁ ଆଉ ତାଙ୍କର ୱାଇଫ୍ ଦୁଇ ଜଣ ମିଶିକି ସବୁ ହୋଟେଲ ଚଲେଇଛନ୍ତି। ଦୀର୍ଘ 20 ବର୍ଷ ହେଲା ହୋଟେଲ ଚଲେଇଛନ୍ତି। ମାନେ ଏମିତି ଘରେ ଯେମିତି ରୋଷେଇ କରନ୍ତି, ସେଇ ଟାଇପ୍ର ସେ ଏଠି କଟାକଟି ସବୁ କରୁଛନ୍ତି ଆଉ ତାଙ୍କର ସ୍ୱାମୀଙ୍କୁ ହେଲ୍ପ କରୁଛନ୍ତି।
ପନିପରିବା କଟା ହୁଏ, ଚାଉଳ ଧୁଆ ହୁଏ, ଭାତ ଗୋଳା ହୁଏ ଆଉ।
ଆଚ୍ଛା, ଘର କାମ କେତେବେଳେ କରୁଛନ୍ତି, ପୁଣି କେତେବେଳେ ଆସିକି ହେଲ୍ପ କରୁଛନ୍ତି?
ସକାଳେ କାମ ହେଉଛି, ସକାଳେ କାମ ହେଉଛି।
ସକାଳେ ସାରୁଛନ୍ତି କାମ ନାଇଁ? ଆଚ୍ଛା।
ପୁଅମାନେ ଜଣେ ପାଠ ପଢୁଛି, ଆଉ ଦୁଇ ଜଣ ଗାଡ଼ି ଚଲାଉଛି ଆଉ।
ଆଚ୍ଛା, ସେ ସବୁ ମ୍ୟାନେଜ୍ କରିହେଉଛି?
ଯାଇ ତାଇ ଖାଲି ଚଳୁଛୁ ଆଉ ଖଟିକିନି ଆଉ।
ଆଚ୍ଛା, ପରିଶ୍ରମ କେତେ କ'ଣ କରିବାକୁ ପଡ଼ୁଛି?
ପରିଶ୍ରମ ପ୍ରବଳ ହେଉଛି।
ଆଚ୍ଛା, ମାନେ ଘର କାମ ପୁଣି ହୋଟେଲ, ମାନେ ଏଇ ଜିନିଷ କେମିତି ଆପଣ ଏତେ ସହଜରେ ମ୍ୟାନେଜ୍ କରିପାରୁଛନ୍ତି ସବୁ ଜିନିଷ?
କଷ୍ଟ ପଡ଼ୁଛି, ଆଉ କ'ଣ କରିବା ଆଉ।
ଆଚ୍ଛା।
ଚଳିବା ନାଇଁ କରିବା କଥା ଆଉ।
ପରିଶ୍ରମ କରିବାକୁ କିନ୍ତୁ ଆପଣ ମାନେ ପଛଘୁଞ୍ଚା ଦେଉନାହାନ୍ତି। ଆଚ୍ଛା, ଏଇସବୁ ଜିନିଷ ଆପଣ କେତେ ବର୍ଷ ହେଲା ଏଇଠି କରୁଛନ୍ତି ହୋଟେଲ?
20 ବର୍ଷ ହେଇଗଲାଣି।
20 ବର୍ଷ ହେଲା କଣ୍ଟିନ୍ୟୁ ଜିନିଷ ଚାଲିଛି। ଏଇଟା କ'ଣ ତରକାରୀ ହେବ ନା ଭଜା ହେବ ମାଛଟା?
ଆଜ୍ଞା, ମାଛ ଭଜା ହବ।
ଭଜା ହେବ ନାଇଁ? ମାଛଟାକୁ ଟିକେ ଅଳ୍ପ ମାଛ କରୁଛନ୍ତି ଆପଣ?
ଆଜ୍ଞା, ସବୁବେଳେ ଭଲ ଲୋକ ଖାଆନ୍ତୁ, ଭଲ ରୁହନ୍ତୁ, ଆମର ସବୁବେଳେ ସେଇ ଲକ୍ଷ୍ୟ।
ଅଳ୍ପ ମାନେ 2 କିଲୋ ଖଣ୍ଡେ ମାଛ ବୋଧେ ଆସିଯାଇଛି?
ଆଜ୍ଞା।
ଆଚ୍ଛା, ଏପଟେ ଚିକେନଟା କେତେ ଖଣ୍ଡେ ଅଛି?
ଆଜ୍ଞା, 1.5 କିଲୋ ଅଛି।
ଚିକେନ 1.5 କିଲୋ ଅଛି। ଚିକେନ ମାଛ, ଚିକେନଟା ମସଲା ଏକାଥରେ ଗୋଳି ଦେଉଛନ୍ତି ନାଇଁ?
ଆଜ୍ଞା।
ପୁରା ମସଲା ମସଲି ପଡ଼ି।
ସବୁ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଗୋଳା ଗୋଳି ହେଇଗଲା। ତାପରେ କିଛି ସମୟ ରହିଗଲା ପରେ ତାପରେ ତାକୁ ଚିକେନଟାକୁ କଷା।
ଆଚ୍ଛା, ମ୍ୟାରିନେଟ୍ କରି ମସଲା ରଖିଦେଉଛନ୍ତି ଆଉ।
ଆଜ୍ଞା।
ଅଦା ରସୁଣ ସେଇଠି ଏକାଥରେ ପଡ଼ିବ କଷାରେ ଆଉ ନାଇଁ?
କଷାରେ ପଡ଼ିବ।
ଆଚ୍ଛା।
ତ ବର୍ତ୍ତମାନ ତାକୁ ଗୋଳେଇ ଦେଇକି ରଖିଦିଆ ହେଲା।
ଦେଖନ୍ତୁ, ସବୁ ପରିବା କଟାକଟି ସରିଲାଣି। ଏ ଭେଣ୍ଡିଟା କ'ଣ ମାନେ ଭେଣ୍ଡି ତରକାରୀ ହେବ ବୋଧେ? ଭେଣ୍ଡି ଭଜା ହେବ। ଏଇଟା ଆଳୁ କଟା ଚାଲିଛି। ଏଠି ତା ମିକ୍ସ ତରକାରୀ ପାଇଁ ପରିବା କଟା ଚାଲିଛି। ସେପଟେ ଡାଲମା ବସିଛି। ମାନେ ସବୁଠୁ ଖୁସି ଲାଗିଲା ଯେ ସ୍ୱାମୀ ସ୍ତ୍ରୀ ମିଶିକି ହୋଟେଲ ଚଲାଉଛନ୍ତି। 20 ବର୍ଷ ହେଲା, ଦିନେ ନୁହଁ 2 ଦିନ, 20 ବର୍ଷ ହେଲା ଜିନିଷ ଚଲେଇ ଚାଲିଛନ୍ତି। ଆଉ ଯେଉଁଗୁଡ଼ା ସବୁ ଛୋଟ ଛୋଟ ହୋଟେଲ ଯେଉଁଠି ଅଛି, ସେମାନେ ଗ୍ୟାସ୍ ଏତେ ଆଫୋର୍ଡ଼ କରନ୍ତିନି, କାଠ ଚୁଲି ହିଁ ରୋଷେଇ କରନ୍ତି। ଏଠି କାଠ ଲଦା ହେଇଛି।
ମାଛ ଛଣାଟା ଏବେ ରେଡ଼ି, ମାନେ ଷ୍ଟାର୍ଟ ହେଇଗଲା। ମାଛଟା ଛଣା ହବ, ବଢ଼ିଆ ତାକୁ ମ୍ୟାରିନେଟ୍ କରି ରଖିଥିଲେ ଅଧଘଣ୍ଟା ପାଖାପାଖି।
ଲାଗିବ।
ମାଛ ଛଣା ଷ୍ଟାର୍ଟ କରିଦେଲେ।
ବର୍ତ୍ତମାନ ଟିକେ ଚିକେନଟା ବନା ହେଉଛି।
ମାଛ ମୁଣ୍ଡଟା ପଇଲା ଫାଷ୍ଟ। ଏଟା କ'ଣ ସୋରିଷ ତେଲ ଛଣା ହେଉଛି ବୋଧେ?
ଆଜ୍ଞା।
ଜଣା ପଡୁଛି, ନାଲି ନାଲି ଦେଖାଯାଉଛି ତେଲଟା ଆଉ।
ଆଜ୍ଞା।
ସୋରିଷ ତେଲରେ ଆଇଁଷ ଜିନିଷ ଖାଇଲେ, ବନେଇକି ଖାଇଲେ ଟେଷ୍ଟ ଅଲଗା ଅଲଗା ଲାଗେ। ରିଫାଇନ୍ ତେଲରେ ଆଇଁଷ ଜିନିଷ ଏତେ ଖାସ୍ ଲାଗେନି, ନାଇଁ କି?
ସୋରିଷ ତେଲ ଟେଷ୍ଟ ଲାଗିବ।
ଆଇଁଷ ମାନେ ସୋରିଷ ତେଲ।
ଆଜ୍ଞା।
ଚିକେନଟାକୁ ମ୍ୟାରିନେଟ୍ କରିକି ରଖିଛନ୍ତି ପାଖାପାଖି ଅଧଘଣ୍ଟା ହେଇଗଲାଣି। ଆମେ ସୁଟିଂ ଯେତେବେଳେ ଆରମ୍ଭ କରିଥିଲୁ, ମ୍ୟାରିନେସନ୍ ବି ଆପଣଙ୍କୁ ଦେଖେଇଥିଲି। ତାକୁ ମ୍ୟାରିନେଟ୍ କରି ରଖିଛନ୍ତି। ମସଲା ହେଇଗଲା ପରେ ଚିକେନଟା ପଡ଼ିଯିବ। ଆଉ ଚିକେନଟା ପଡ଼ିଗଲା, ଦେଖନ୍ତୁ, ଚିକେନ ମ୍ୟାରିନେଟ୍ ରଖା ହେଇଥିଲା, ପଡ଼ିଗଲା ଏବେ।
ଆଳୁଟା ଅଧିକା ପକେଇଲେ ଚିକେନ ସେ ସିଝିବ।
ଆଳୁଟା ଏବେ ପଡ଼ିଗଲା ନାଇଁ?
ଆଜ୍ଞା, ଅଧିକା ପଡ଼ିଲେ ଚିକେନ ସିଝିବ, ଆଳୁ ସିଝିବ।
ଭଲ ସବୁ କର, ସବୁ ତରକାରୀ ପତ୍ର ଭଲ। ମାଛ ମାଂସ ଠାରୁ ଆଉ ଯେତେ ସାଧା ଭେରାଇଟିଟା ସବୁ ଭଲ ଲାଗେ। ହଁ, ଏତେ ଟେଷ୍ଟ ଲାଗେ ଯେ ସବୁବେଳେ କହିଲେ କି ଇଚ୍ଛା ହୁଏ କିଣି ଖାଇବାକୁ। ଆମେ ସବୁବେଳେ ପଇସା କଣ ପାଇବୁ, ସବୁବେଳେ ଏତେ କିଣି ଖାଇପାରିବୁ?
ଏବେ ଆମ ଟମାଟୋ ଫମାଟୋ ପଡ଼ିଗଲା ନାଇଁ? କଞ୍ଚା ଲଙ୍କା କାଟିକି ବୋଧେ ଆପଣ ପକେଇବେ?
କଞ୍ଚା ଲଙ୍କା ଏଇଟା ପଡ଼ିବ।
ଲାଗୁଛି, ଦେଖନ୍ତୁ ରୋଷେଇଟା କେମିତି ଲାଗୁଛି, ଆପଣ ଜାଣିପାରୁଥିବେ। ଲୁକ୍ ପୁରା ଡିଲିସିୟସ୍ ଲୁକ୍ ରେଡ଼ି। ମାନେ କାମ ଏତେ ସ୍ପିଡ଼ ଆପଣ କେମିତି ସବୁ କରୁଛନ୍ତି ସେ ଭାବୁଛି। ଏପଟେ ଗୋଟେ ରୋଷେଇ, ସେପଟେ ଗୋଟେ ରୋଷେଇ, ମାନିବାକୁ ପଡ଼ିବ ଆପଣ।
ସବୁ ମାଙ୍କର ଆଶୀର୍ବାଦ ସବୁ।
ମାଙ୍କର ଆଶୀର୍ବାଦ, ଆପଣଙ୍କର ପରିଶ୍ରମ। 20 ବର୍ଷ ଆପଣ କରୁଛନ୍ତି ନା ଗୋଟେ ଜିନିଷ?
ଆଜ୍ଞା।
ଦିଟାଙ୍କ ଚୁଲି ଲାଗିଛି, ପୁଣି କାଠ ଚୁଲି, ଟିକେ ଲେଟ୍ ହେଲେ ଲାଗିଯିବ ସାଙ୍ଗେ ସାଙ୍ଗେ।
କାଠ ଚୁଲିରେ ଭଲ ଲାଗେ। ଆମର ବି ମୁଁ କାଠ ଘଷି ରଖିଛି, ଗାଈ ଅଛି ତ ଆମର, ତେଣୁ ଘଷି ଅଛି, କାଠ ଅଛି, ସେଥିରେ ଭାତ ରାନ୍ଧେ, କ୍ଷୀରଟା ବି ବସାଏ। ଆଉ ସେ ଗ୍ୟାସରେ ସେ ତରକାରୀ ପତ୍ର ଝିଅ କ'ଣ ବୋହୂ କ'ଣ ସେମାନେ କରିନିଅନ୍ତି।
ଆଚ୍ଛା, ବହୁତ ଭାଇମାନେ ଭଉଣୀମାନେ ଆମକୁ କମେଣ୍ଟ ଦେଉଛନ୍ତି ଯେ ଆପଣ ଯେଉଁ ଜାଗାକୁ ଯାଉଛନ୍ତି ଭଲ କାହିଁ କହୁଛନ୍ତି ଆଉ ଘରୋଇ ଖାଦ୍ୟ କାହିଁ ସବୁ ଜାଗାରେ କହୁଛନ୍ତି? ଯେ ଘର ଖାଦ୍ୟ ମିଳୁଛି ଘରେ ଖାଆନ୍ତି, ଭିଡ଼ିଓ କରିବା ପାଇଁ ଯାଉଛନ୍ତି। ଆକ୍ଚୁଆଲି ମୁଁ ଏଥିପାଇଁ ଭିଡ଼ିଓ କରୁଛି ଯେ ଆମର ଓଡ଼ିଆ ଖାଦ୍ୟ, ଆମେ ଘର ଖାଦ୍ୟକୁ ତ ସବୁବେଳେ ପ୍ରମୋଟ୍ କରିପାରିବେ ନା। ଯେଉଁମାନେ ଛୋଟ ଛୋଟ ହୋଟେଲ କରିଛନ୍ତି, ଘରୋଇ ଖାଦ୍ୟ ବନାଉଛନ୍ତି, ସେଇମାନଙ୍କୁ ପ୍ରମୋଟ୍ କରିବା। ସେଇମାନଙ୍କୁ ପ୍ରମୋଟ୍ କଲେ କ'ଣ ଗ୍ଲୋବାଲି ଲୋକ ଜାଣିବେ। କାହିଁକିନା ୟୁଟ୍ୟୁବ୍ ଗୋଟେ ଏମିତି, ୟୁଟ୍ୟୁବ୍ ଆଉ ସୋସିଆଲ ମିଡ଼ିଆ ଏମିତି ମାଧ୍ୟମ ଯାହା ଥ୍ରୋରେ କି ଆମର ଆମ ମନର ଭାବନାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା। ତ ସେଇଟାକୁ ଆମେ ୟୁଜ୍ କରୁଛୁ। ଆଉ ସେଇ ଭିଡ଼ିଓ ଏଥିପାଇଁ ବନାଉଛୁ ଯେ ଲୋକମାନେ ଜାଣନ୍ତୁ, ଛୋଟ ଛୋଟ ହୋଟେଲ ମାନଙ୍କରେ ବି ଆମର ଯେଉଁ ଓଡ଼ିଶାର ଯେଉଁ ମାନେ ବେସିକ୍ ଖାଦ୍ୟ, ଯେଉଁଟାକୁ କୁହନ୍ତି ଆମର ଓଡ଼ିଶାର ଖାଦ୍ୟ ଓଡ଼ିଶାର ପରିଚୟ, ସେଇଟାକୁ ଏମାନେ ବଞ୍ଚେଇ ରଖୁଛନ୍ତି। ତ ସେଇଟାକୁ ଆମେ ପ୍ରମୋଟ୍ କରୁଛୁ। ବାସ୍ନା ବାହାରୁଛି ଚିକେନରୁ, ମଟନଟା ଭାଇ କେମିତି ବନଉଛନ୍ତି ମୁଁ ଭାବୁଛି। ମଟନ୍ ନିହାତି ନିହାତି ଟେଷ୍ଟ କରିବି। ଚିକେନର ବାସ୍ନା ବାହାରୁଛି ନା, ମାନେ ମୁଁ ଭାବିବି ଯେ ମଟନଟା କେମିତି ବନଉଥିବେ। ମାଛ ଭଜା ମିଳିବ ଖାଇବା ପାଇଁ ନା ଖାଲି ତରକାରୀ?
ଭଜା ମିଳିବ ଆଜ୍ଞା, ତରକାରୀ ମିଳିବ।
ଆଚ୍ଛା।
ମାନେ ସ୍ପେଶାଲ ଭଜା କହିଲେ ସୋରିଷ ମସଲା, ଜିରା, କଞ୍ଚା ଲଙ୍କା, ଅଦା ରସୁଣ ତାକୁ ଗୋଳେଇକିନା ତାକୁ ସିମ୍ ଆଞ୍ଚରେ ଭଜାଯିବ। ତ ବହୁତ ଟେଷ୍ଟ ଲାଗିବ। ହଁ।
ସେଇଟା କ'ଣ ଆଜି ହେଉଛି?
ସେଇଟା ଆଜି ହଉନି, ସେଇଟା ଅର୍ଡ଼ର ଦେଲେ ବନାଯାଏ। ଆଜ୍ଞା।
ମାଛ ଭଜା ଗୋଟେ ପିସ୍ କେତେ ପ୍ରାଇସ୍ ରହୁଛି?
ଏ 20 ଟଙ୍କା ଆଜ୍ଞା।
20 ଟଙ୍କା?
ଆଜ୍ଞା।
ଚିକେନ ପୁରା ବେଶୀ ଝୋଳ ହବ ନା ଅଳ୍ପ ଟିକେ ଝୋଳ ରହିବ?
ସାର୍, ଅଳ୍ପ ଟିକେ ଝୋଳ ରହିବ।
ମିଡ଼ିୟମ୍ ଝୋଳ ନାଇଁ?
ମିଡ଼ିୟମ୍ ଝୋଳ ରହିବ।
ଓଡ଼ିଆ ଖାଦ୍ୟର ମହତ୍ଵ ଆକ୍ଚୁଆଲି କ'ଣ କହିବି?
ଓଡ଼ିଆ ଖାଦ୍ୟ ସାର୍ ସବୁଠୁ ସ୍ୱାଦିଷ୍ଟ ଖାଇବା, ଶରୀର ପାଇଁ ବହୁତ ମାନେ ବହୁତ ଉପକାର। ମୋର ସାର୍ ସବୁବେଳେ ମୁଁ ବନାଉଛି ଓଡ଼ିଆ ଖାଇବା, ଭାତ, ଡାଲି, ତରକାରୀ, ଭଜା, ଖଟା, ଶାଗ, ଆଳୁ ଭର୍ତ୍ତା, ଦହି ବାଇଗଣ, ଏସବୁ ଆଇଟମ୍ ସାର୍ ମାନେ ସବୁ ଭଲ ଖାଇବା ସବୁ ଏ ଓଡ଼ିଆ ଖାଇବା ଆମର। ଆଉ ଦହି ପଖାଳ ଲୋକ ବୁଝିପାରୁନାହାନ୍ତି, ଓଡ଼ିଆ ଖାଦ୍ୟକୁ ଛାଡ଼ି ଦେଉଛନ୍ତି, ଅଲଗା ଖାଦ୍ୟ ଖାଉଛନ୍ତି, ଫାଷ୍ଟଫୁଡ଼୍ ଖାଉଛନ୍ତି, ଅମୁକ ଖାଉଛନ୍ତି। ସେଗୁଡ଼ା ଲୋକ ଜାଣିପାରୁନାହାନ୍ତି। ସେଥିଲାଗି ଆଗେ ତ ଏତେ ମେଡ଼ିସିନ ନଥିଲା କି ମେଡ଼ିକାଲକୁ ଯାଉନଥିଲେ, କିନ୍ତୁ ଏବେ ସବୁ ଖାଦ୍ୟ ଖାଇକିନା ଫାଷ୍ଟଫୁଡ୍ ଖାଇ, ଅଲଗା ସବୁ ଖାଦ୍ୟ ରୋଗ କିଣୁଛନ୍ତି ଆଉ।
ଫାଷ୍ଟଫୁଡ଼ ଖାଇକି ରୋଗ କିଣୁଛନ୍ତି ଆଉ। କାହିଁକିନା ଆମର ପରମ୍ପରା ଆଉ ଆମର ଖାଦ୍ୟ ହେଉଛି ଆମର ପରିଚୟ। ତାକୁ ଛାଡ଼ିଦେବା ତାହେଲେ ଆମର କ'ଣ ରହିଲା ଓଡ଼ିଶାର?
ବାସ୍ ବାସ୍ ସାର୍, ଗୋଟେ ଜିନିଷ।
ନା କ'ଣ କହୁଛନ୍ତି?
ଆଜ୍ଞା।
ଚିକେନଟା ପୁରା ରେଡ଼ି ହେଇଛି ଏବେ। Ready, chicken ready.
ପରିଶ୍ରମ ଆଜ୍ଞା, ମୋତେ କହିବାକୁ ଆଜ୍ଞା କିଛି ନହେଲା 10-12 ଘଣ୍ଟା ସାର୍ ଖଟିବାକୁ ପଡ଼ୁଛି ଆଜ୍ଞା।
ମାନେ ଏଇଥିରେ ଘର ଚଳି ଯାଉଛି?
ଏଥିରେ ଆଜ୍ଞା ଦୁଃଖ ସୁଖ ଚଳିବା କଥା ଆଉ।
20 ବର୍ଷ ହେଲା ନିରନ୍ତର ଆପଣ ଏ କାମ କରିଛନ୍ତି?
ଆଜ୍ଞା, ଚାଲିଛି ଆଜ୍ଞା, 20 ବର୍ଷ ହେଲା ଚାଲିଛି ଏଥିରେ ଆଜ୍ଞା, ଦୁଃଖ ସୁଖ ଚାଲିଛି ଆଉ।
ହୋଟେଲ କେବେ ବନ୍ଦ ହୁଏ?
ବନ୍ଦ ଆଜ୍ଞା ମଝିରେ ମଝିରେ ଦୁଃଖ ମାନେ କିଛି ଦେହ ପା ଖରାପ ହେଲା ଟିକେ ବନ୍ଦ ହୁଏ, ନହେଲେ କିଛି କାମ ପଡ଼ିଲା ଘର ଆଡ଼େ, କିଛି ବାହାଘର ନିମନ୍ତ୍ରଣ, କିଛି ମଲାମତି କିଛି, ତାପରେ ବନ୍ଦ କରିନା ଯାଏ। ଘର ଆଜ୍ଞା ଢେଙ୍କାନାଳ ହିନ୍ଦୋଳ ଆମ ଘର ଆଜ୍ଞା, କନ୍ତାମିଲ ଆଜ୍ଞା।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ଭାଇ, ଭାଉଜ, ପୁତୁରା, ଝିଅ, ନାତି ନାତୁଣୀ ସବୁ ଅଛନ୍ତି।
ସେ ବାପା ମା ନାହାନ୍ତି?
ବାପା ମା ଚାଲିଗଲେଣି ସାର୍, 20 ବର୍ଷ ହେଲେ ବାପା ମା ଚାଲିଗଲେଣି।
ମୁଗଟା ଭଜା ଚାଲିଛି। ଏଇଟା ମୁଗରେ ପଡ଼ିକି ଡାଲମାଟା ହବ ନାଇଁ?
ଖାଲି କେବଳ ମୁଗ ଡାଲି, ମୁଗ ସବୁ ପନିପରିବା ପଡ଼ିକିନା ସେ ଡାଲମା ଟାଇପ୍ର ହବ।
ଆଚ୍ଛା, ଦେଖୁন, ଏଠି ସାଧା ବସେଇଛନ୍ତି, ଏଇଟା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଏଇଟା ସ୍ପେଶାଲ ମାନଙ୍କ ପାଇଁ ଖାସ କରି ବନଉଛନ୍ତି ଜିନିଷଟା। ରାଗ ମସଲା କମରେ ବନଉଛନ୍ତି ଆଉ। ମାନେ ତରକାରୀ ରେଡ଼ି ନା, ମିକ୍ସ ତରକାରୀଟା ରେଡ଼ି? ଏଥିରେ ଡାଲି ଫାଲି କିଛି ପଡ଼ିନି?
ଆଜ୍ଞା, ଡାଲି ଫାଲି କିଛି ନାହିଁ।
ମାନେ ସନ୍ତୁଳା ଟାଇପ୍ର ଆଉ।
ଆଜ୍ଞା।
ବାସ୍ନାଟା ଯୋଉ ଆସୁଛି, ଛୁଙ୍କଟା ଯୋଉ ମରା ହେଲା, ମାନେ ଅଲଗା ପ୍ରକାର ବାସ୍ନା ଆସୁଛି। ଯୋଉମାନେ ସାଧା ଖାଉଥିବେ ତାଙ୍କ ପାଇଁ ବଢ଼ିଆ ଜିନିଷଟା। ସବୁ ପ୍ରକାର ପରିବା ଏଥିରେ ପଡ଼ିକି ଅଛି। କିନ୍ତୁ ଏଇ ହେଉଛି ପରିଶ୍ରମ। ଏଇ ପରିଶ୍ରମ ପାଇଁ ଆମେ ଖାଇପାରୁଛେ। ଆମେ ଆସୁଛେ, 10 ମିନିଟ୍ ଖାଇଦେଇକି ପଳାଉଛେ, କିନ୍ତୁ ବ୍ୟାକେଣ୍ଡରେ କେତେ ପରିଶ୍ରମ ସେମାନେ ସ୍ୱାମୀ ସ୍ତ୍ରୀ କରୁଛନ୍ତି ଆପଣ ଯଦି ଜାଣିପାରୁଥିବେ। ନିଆଁ ପାଖରେ ଠିଆ ହେଇକି ରୋଷେଇ କରିବା ଏଇଟା ଛୋଟ କଥା ନୁହଁ। ଭାଇଙ୍କ ବୟସ 50 ଆଉ ମାନେ ତାଙ୍କ ୱାଇଫ୍ଙ୍କ ବୟସ ହେଉଛି 40 ବର୍ଷ। ଭାବନ୍ତୁ, ସେ ଘର କାମ ସାଙ୍ଗରେ ଏଇ କାମ ବି କରୁଛନ୍ତି। ଏମାନଙ୍କୁ ଯଦି ଆମେ ସପୋର୍ଟ ନ କରିବା ତାହେଲେ କିଏ ସପୋର୍ଟ କରିବ? କାରଣ ଏମାନଙ୍କ ପରିଶ୍ରମକୁ ଆପଣଙ୍କ ପାଖରେ ଆମକୁ ପହଞ୍ଚିବାର ଅଛି, ଯାହା ବି ହେଇଯାଉ। ଦେଖନ୍ତୁ, ବଢ଼ିଆ ଜିନିଷ ଗୋଟେ ଅଛି ଆପଣଙ୍କୁ ମିଳିବ ଖାଇବା ପାଇଁ ଭାଇଙ୍କ ହୋଟେଲରେ। କଳମ ଶାଗ ପୁରା ବଢ଼ିଆ ସେ କାଟିକି ତାକୁ ରେଡ଼ି କରିଛନ୍ତି। ଆଉ ସବୁଠୁ ଫେଭରେଟ୍ ଶାଗ ମୋର ଶାଗ ଭିତରେ କଳମ ଆଉ ସଜନା ଶାଗ। ପଖାଳ ଭାତ 2-4 କଂସା ଉଠିଯିବ ଖାଲି ଶାଗରେ। ଏଇଟା ଖାଲି ପିଆଜ ଆଉ ଶୁଖିଲା ଲଙ୍କା ଜିରା ନାଇଁ, ଶାଗ ପଡ଼ିଗଲା। ଓ ଫେଭରେଟ୍ ଶାଗ। ସାଉଣ୍ଡଟା ପଡ଼େ ନା ପାଣିର ସାଉଣ୍ଡ ଶୁଣିଲା ମଜା ଲାଗେ ମୋତେ ସାଉଣ୍ଡ। ଆଉ ଏଇଟା ଖାଲି ଆଳୁ ଭେଣ୍ଡି ଭଜା ହବ ନାଇଁ? ଆଚ୍ଛା, ଏଠି ଆଳୁ ଭେଣ୍ଡି, ସେପଟେ ଖାଲି ଶାଗ। ଆଚ୍ଛା, ମୁଁ ଦେଖିଛି ବହୁତ ଜାଗାରେ ଦୋକାନରେ ଗୋଡ଼ା ଲୁଣ ୟୁଜ୍ କରନ୍ତି।
ଗୁଡ଼ ଲୁଣଟା ଆଜ୍ଞା କିଛି କଥା କ'ଣ, ଗୁଡ଼ ଲୁଣଟା କିନ୍ତୁ ବଢ଼ିଆ ଟେଷ୍ଟ ବାହାର କରେ।
ଆଚ୍ଛା ଆଚ୍ଛା
ଆଉ ଯେଉଁଟାକି ଗୁଡ଼ା ଲୁଣଟା ରୋଷେଇ ପାଇଁ କି ଭଲ।
ଭଲ ନା?
ଆଜ୍ଞା।
ନା, ଆଗରୁ ତ, ଏବେ ସିନା ବିଟ ଲୁଣ ଯୋଉ ଇଏ ଆୟୋଡିନ ଲୁଣ ଆସିଲା।
ହଁ, ଗୁଡ଼ା ଲୁଣ ଆଗରୁ ଚାଲିଥିଲା ନା।
ଆଗରୁ ଆମେ ବି ଛୋଟବେଳେ ଗୋଡ଼ା ଲୁଣ ଖାଇଛୁ।
ଆଜ୍ଞା।
ଯୋଉ ଛୋଟ ଛୋଟ ହୋଟେଲ ସବୁ ଆମେ ଭିଡ଼ିଓ କରୁଛୁ, ମୋତେ ଗୋଟେ ଜିନିଷ ଭଲ ଲାଗେ ସବୁ ହୋଟେଲ ମାନଙ୍କରେ କି ଏଇମାନେ ଏଇ ଯେଉଁ ହୋଟେଲ କରିକି 20 ବର୍ଷ, 25 ବର୍ଷ, 30 ବର୍ଷ, କାହାର 40 ବର୍ଷର ହୋଟେଲ, ମାନେ ଏଇ ହୋଟେଲ କରିକି ହିଁ ସେମାନେ ତାଙ୍କ ପରିବାର ଚଲାଉଛନ୍ତି, ତାଙ୍କ ପିଲା ଛୁଆଙ୍କୁ ପାଠ ପଢ଼ାଉଛନ୍ତି, ଭଡ଼ା ନେଇକି ରହୁଛନ୍ତି ବହୁତ ଲୋକ ହୋଟେଲ କରିକି। ତ ଏଇ ଜିନିଷ ଗୋଟେ ଇନ୍ସପାୟାରିଂ ଲାଗେ ଯେ ଗାଁରୁ ଲୋକମାନେ ଆସିକି ସହରରେ ହୋଟେଲ କରିବା, ତାକୁ ଚଲେଇବା, ନିଜ ପରିବାରକୁ ଚଲେଇବା। ମାନେ ବହୁତ ଲୋକ ମୁଁ ଭାବୁଛି ଏ ଭିଡ଼ିଓ ଇନ୍ସପାୟାର ହେଉଥିବେ। ଆଉ ଯେଉଁମାନେ ବି ଗାଁରୁ ଆସିକି ହୋଟେଲ କରିଛନ୍ତି, ଦୋକାନ କରିଛନ୍ତି, ଆଉ ସେମାନେ ଭଲ ଖାଇବା ବନାଉଛନ୍ତି, ଆମେ ଜାଣିପାରୁନୁ ଆଉ ଲୋକଙ୍କ ପାଖରେ ପହଞ୍ଚି ପାରୁନୁ, କାହିଁକିନା କଟକରେ ଏମିତି ବହୁତ ଜାଗା ଅଛି ଆମେ ଜାଣିନୁ ସେ ଜିନିଷ। ଯଦି ଆପଣମାନେ କିଏ ଭିଡ଼ିଓ ଦେଖୁଛନ୍ତି, ଜାଣିଛନ୍ତି, ଦୟାକରି ଆମକୁ କମେଣ୍ଟରେ ସେ ଜିନିଷ ଜଣାନ୍ତୁ, ସେ ଜାଗା ଲୋକେସନ୍ ଦିଅନ୍ତୁ। ଆମେ 100% ଯାଇ ସେ ଜାଗାରେ ପହଞ୍ଚିବୁ, ଆମ ଓଡ଼ିଆ ଖାଦ୍ୟକୁ ପ୍ରମୋଟ୍ କରିବୁ, ଯାହା ବି ହେଇଯାଉ। କଟକୀ ଭାଇନାର ଲକ୍ଷ୍ୟ ହେଉଛି ଆମର ଯେଉଁ ପରମ୍ପରା ଓଡ଼ିଆ ଖାଦ୍ୟ, ଯେଉଁ ଫାଷ୍ଟଫୁଡ଼୍ ଆସିକି ଓଡ଼ିଆ ଖାଦ୍ୟକୁ ଲୁଚେଇ ଦେବାକୁ ବସିଛି, ତ ସେଇଟା ଆମେ ହେବାକୁ ଦେବୁନୁ। ଯାହା ବି ହେଇଯାଉ, ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚିବୁ। ହୋଟେଲ ଛୋଟ ବଡ଼ରେ କିଛି ନଥାଏ, ମେନ୍ ହେଉଛି ଖାଇବା ଉପରେ ଥାଏ। ଯେଉଁ ଖାଇବା ଖାଇଲେ କି ଆମ ଦେହ ଖରାପ ହେବନି, ସେଇଟା ହେଉଛି ଆକ୍ଚୁଆଲି ଖାଇବା। ଆଉ ଏଇଠି ଖାଣ୍ଟି ଓଡ଼ିଆ ଖାଦ୍ୟ ବନାଉଛନ୍ତି।
ଆମ ଦୋକାନଟା ଆଜ୍ଞା ଫ୍ରିଜ୍ ଦେଖନ୍ତୁ ନାହିଁ। ବାସି ଜିନିଷ ରହିବ ନାହିଁ। କୌଣସି ଜିନିଷ ବାସି ମାନେ ରହିବନି କି କୌଣସି ଜିନିଷ ବଢ଼ିବନି।
ଆଚ୍ଛା, ରାତିରେ କ'ଣ କ'ଣ ବନାନ୍ତି ଆପଣ?
ରାତିରେ ତଡ଼କା, ସନ୍ତୁଳା, ମୁଢ଼ି ଘାଣ୍ଟ, ଡାଲମା, ଭଜା, ରୁଟି, ଏଗୁଡ଼ା ସବୁ, ପନିର ଫନିର।
ରାତିରେ ଦୋକାନ କେତେବେଳେ ଖୋଲା ହୁଏ ଖାଇବା ପାଇଁ?
ରାତିରେ 6ଟା ବେଳେ ଦୋକାନ ଖୋଲା ହେଇଯାଏ, 10ଟା ପର୍ଯ୍ୟନ୍ତ ଖୋଲାଯାଏ ଆଉ।
ଖାଇବାଟା 6ଟାରେ ମିଳିଯାଏ?
6ଟା, ଖାଇବାଟା ଷ୍ଟାର୍ଟିଂ ହୁଏ 8ଟା ବେଳେ।
8ଟା ବେଳେ ନାଇଁ?
ଆଜ୍ଞା।
ଆଚ୍ଛା, 8ଟାରୁ 10ଟା ଭିତରେ ଆଉ।
ଆଜ୍ଞା, ଘର ଭଡ଼ା ଦେନେ ଆଜ୍ଞା ରହୁଛୁ, ଦୁଃଖର ଜୀବନଯାପନ କରୁଛୁ। ଆଜି 20 ବର୍ଷ ହେଲା। ପିଲା ଛୁଆ ଆଜ୍ଞା, ବଡ଼ ପୁଅ ମେଟ୍ରିକ୍ ପାସ୍ କଲା, ସେ ମଝିଆ ପୁଅ ମେଟ୍ରିକ୍ ପାସ୍ କରିଛି, ସାନ ପୁଅଟି ବିଏ ପଢ଼ୁଛି ଆଜ୍ଞା।
ଆଚ୍ଛା, ଏଇଥିରୁ ସବୁ, ଏଇ ହୋଟେଲରୁ ସବୁ?
ଏ ହୋଟେଲରୁ ଆଜ୍ଞା ଚଳୁଛୁ ଦୁଃଖେ ସୁଖେ ଆଉ।
ମାନେ ମେନ୍ ଆପଣ ପିଲାଙ୍କୁ ପାଠ ପଢ଼ିବାଟା ମେନ୍ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, ଲକ୍ଷ୍ୟ ଥିଲା ଆଜ୍ଞା। ବର୍ତ୍ତମାନ ପଇସା ପରେ ପଢ଼ି ପାରିଲେନି, କିନ୍ତୁ ସାନ ପଢ଼ି ବର୍ତ୍ତମାନ ଇଣ୍ଟରେଷ୍ଟ କଲା ପଢ଼ିବା ଲାଗି। ସେ ତାପରେ ଯାଇକିନା ଟ୍ରାଫିକ୍ ଡ୍ୟୁଟି ରାତିରେ କରିକିନା ବି ପାଠ ସେ ପଢ଼ିବାକୁ ଚେଷ୍ଟା କରୁଛି।
ସିଏ ବି କଷ୍ଟ କରୁଛନ୍ତି ଆପଣ?
ସେ ବି କଷ୍ଟ କରୁଛନ୍ତି। ପୁଅ କଷ୍ଟ କରିନା ଟ୍ରାଫିକ୍ ଡ୍ୟୁଟି ରାତିରେ କରିକିନା ସେ ଦିନ ବେଳେ କୋଚିଂ ଯାଉଛି, କଲେଜ ଯାଉଛି। ମେଡ଼ିକାଲ ଆସିଥିଲା, କହିଲା ମୁଁ ଆଜ୍ଞା ଭିଆଇପି ଲୋକ, ମୁଁ କୋଉଠି ଖାଇବି, ମୋତେ ଝୁମ୍ପୁଡ଼ି ହୋଟେଲ ଭଲ ଲାଗୁନି। ମେଡ଼ିକାଲ ସବୁ ପଠେଇଲେ, କହିଲେ ଯାଆନ୍ତୁ ସେ ଝୁମ୍ପୁଡ଼ି ହୋଟେଲ ଖାଆନ୍ତୁ। ଦେଖିଦେଲା, ଅନେଇଲା, କହିଲା ଆଜ୍ଞା ଭଲ ହୋଟେଲ କୋଉଠି? କହିଲେ ବାଦାମବାଡ଼ି ମାଛି ସବୁ ସାଉଥ୍ ଇଣ୍ଡିଆନ୍ ସବୁ ଅଛି, ଯାଆନ୍ତୁ। ଖାଇଲା, ଅଧା ଛାଡ଼ିନା ଆସିଲା। ପୁଣି ମେଡ଼ିକାଲ ପଚାରିଲା, କହିଲା ଆଜ୍ଞା ପଠେଇଦେଲେ ସେ ହୋଟେଲକୁ, ଖାଇଲି, ଅଧା ଛାଡ଼ିନା ଆସିଲି, କିନ୍ତୁ ଭଲ ଲାଗିଲାନି। କହିଲେ ତୁ କୋଉଠି ଖାଇଲେ? କହିଲେ ବାଦାମବାଡ଼ି ଖାଇଲି। କାହିଁ ଝୁମ୍ପୁଡ଼ି ହୋଟେଲ ଖାଇଲି ନା, ମୋତେ ଟିକେ ଅଡ୍ ଲାଗିଲା, କାହିଁ ହୋଟେଲ ଦେଖିଲା। କହିଲେ ଆଉ ଥରେ ଯାଆନ୍ତୁ। ଆଉ ଥରେ ଆସିଲେ, ଖାଇଲେ, ଯେତେବେଳେ ଅମୃତ ଲାଗିଲା। କହିଲେ ଆଜ୍ଞା ଭୁଲ ହେଇଯାଇଛି। କହିଲେ କାହିଁକି ଆଜ୍ଞା, ଆପଣ ଆମ ଗରିବ ଲୋକ ଆଜ୍ଞା, ଆପଣ ଝୁମ୍ପୁଡ଼ି ହୋଟେଲ ପସନ୍ଦ କଲେନି, ବଡ଼ ହୋଟେଲକୁ ଗଲେ। କହିଲେ ଆଜ୍ଞା ମୋତେ ଲଜ୍ଜା ଦିଅନ୍ତୁନି, ମୋତେ କିଛି କୁହନ୍ତୁନି, ଯେତିକି ଖାଇଲେ ମନ ଜାଣିବେ। ପଇସା ରୋଷେଇଆ ପୂର୍ବରୁ ଆଡ଼ଭାନ୍ସ ଦେଇକିନା ସେ ଯାଆନ୍ତି। 15 ଦିନ ରହିଲେ କେବଳ ଏଇଟା ହିଁ ଖାଆନ୍ତି। ମୁଁ ବା କହିଲି ଗ୍ୟାରେଣ୍ଟି ଦିନ କହିବି, ମୋ ପାଖରେ ଯେଉଁ ଲୋକଟା କଣ୍ଟିନ୍ୟୁ ଖାଏ ମେଡ଼ିକାଲ ଯିବନି। ମୁଁ ଆଜି 20 ବର୍ଷ ହେଲା কোনো ମେଡ଼ିକାଲ ଯାଇନି। ମୋତେ ଡକ୍ଟର ମୋତେ ସବୁବେଳେ ଖାଏ, ମୋତେ ଲେଖିଦେଲା, କହିଲେ ଆପଣ ଯାଆନ୍ତୁ, ଅଲ୍ଟ୍ରାସାଉଣ୍ଡ କରନ୍ତୁ, ଏଣ୍ଡୋସ୍କୋପି କରନ୍ତୁ, ସବୁ କରନ୍ତୁ, ଦେହ ଖରାପ ହେଇଯାଇଛି। ଦେଖିଲା କିଛି ନାହିଁ। ଡକ୍ଟର କହିଲା ପୁରା ହାର୍ଟ ଫେଲ୍। କହିଲେ କ'ଣ ଆପଣ ଶରୀର ଏତେ ଭଲ? ସବୁ ଭଗବାନଙ୍କ ଆଶୀର୍ବାଦ। ମୋ ମନ୍ଦିର ରାତି ପାଇଲେ ମନ୍ଦିର ଯାଏ, ମାଆଙ୍କ ସେବା କରେ। ମାଆଙ୍କର ମୁଁ ମାଆଙ୍କ ପାଖରେ ଚାକିରି କରିଛି।
ମାନେ ମା ଆପଣଙ୍କର ସବୁ କିଛି?
ସବୁ କିଛି ମୋ ମା। ବଞ୍ଚିବା ପାଇଁ ହେଲା ଆଜ୍ଞା ଦୁଃଖ ସୁଖ ଲାଗି ରହିଛି, କିନ୍ତୁ କଷ୍ଟ କଲେ କଷ୍ଟର ଫଳ ବହୁତ ମିଠା ରୁହେ। ତେଣୁକରି କଷ୍ଟ କଲେ ସବୁଠୁ ଆନନ୍ଦ, ଭଲରେ ସୁବିଧା, ମାନେ ଭଲରେ ଚଳିପାରିବ। ଭଗବାନଙ୍କୁ ବି ଆଶୀର୍ବାଦ ହେବ। ସବୁବେଳେ ଚେଷ୍ଟା କରିବ ଯେ କର୍ମ ହିଁ ଭଗବାନ। ମୁଁ ସବୁବେଳେ ମାଆଙ୍କ ମନ୍ଦିର ଯାଏ ସବୁବେଳେ ରାତି ପାଇଲେ, ମାନେ ମାଆଙ୍କ ମନ୍ଦିର ସକାଳ 5-6ରୁ ଦିନ 9ଟା ପର୍ଯ୍ୟନ୍ତ ମନ୍ଦିର ମାଆଙ୍କ ସେବା କରେ।
ଆଚ୍ଛା, ଜଣା ପଡୁଛି ଆପଣ ପୁରା ଗେଟଅପ୍ରେ ଅଛନ୍ତି ପୁରା।
ଆଜ୍ଞା।
ମାଙ୍କର ବଡ଼ ଭକ୍ତ ଜଣେ।
ମାଆଙ୍କର ଭକ୍ତ ବୋଲି ମୋତେ ଆଜ୍ଞା ରାତିରେ ସ୍ୱପ୍ନ ହୁଏ ମା। କାଲି ବଡ଼ ଭଗବତୀ ଆବିର୍ଭାବ ସେ ଆସିଥିଲେ କାଲି। ହଁ, ସେ ସବୁ ମୋତେ ଦୁଃଖ ସୁଖ ମୋ ସାଥୀ ମା। ସବୁବେଳେ ମାଆକୁ ନ ଜଣିଲେ ମୁଁ ପାଦ ପଦାକୁ କାଢ଼େନି। ହୋଟେଲରେ ଆଜ୍ଞା ଖାଇବା ମାନେ ଲୋକମାନେ, ମୁଁ କ'ଣ କହିବି, କଷ୍ଟମର ଗ୍ରାହକ ଈଶ୍ୱର, ସେମାନେ ଭଗବାନ। ସେମାନେ ଯଦି ଖାଇନେ ସନ୍ତୁଷ୍ଟ ହେଲେ ଭଲ କହିଲେ ଭଲ, ଆମେ ଯଦି ନିଜକୁ ନିଜେ ଭଲ କହିଲେ କିଛି ମାନେ ଖରାପ। ତେଣୁକରି କଷ୍ଟମର ଖୁସି।
ମୁଁ ମାନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଡେଲି ଭିଡ଼ିଓସ୍ ପକାଏ ଓଡ଼ିଆରେ ହିଁ। ତ ମୁଁ ଜାଣିଛି କେତେ କଷ୍ଟ ଗୋଟେ ଭିଡ଼ିଓ ସୁଟ୍ କର, ରାତିରେ ବସିକି ଭାବିବାକୁ ପଡ଼ିବ କେଉଁଟା ଜିନିଷ କ'ଣ କହିଲ ନା ନାହିଁ, କେଉଁଟା ରଖିବା ନା ନାହିଁ, କେଉଁ କାଳେ କଥାଟା ଭୁଲ କହିଦେଇଛ। ତ ଏଡ଼ିଟ୍ କଲାବେଳେ ଦେଖିକି ଏଡ଼ିଟ୍ କରିବାକୁ ପଡ଼ୁଛି, ସାଉଣ୍ଡ, ଲାଇଟ୍, କଲର୍ ଗ୍ରେଡ଼ିଂ ସବୁ ଜିନିଷ ଭାବିକି ଏଡ଼ିଟ୍ କରିବାକୁ ପଡ଼େ। ଏମିତି ନାହିଁ ଯେ ଗୋଟେ ଭିଡ଼ିଓ ବନେଇଦେଲ, ପକେଇଦେଲେ, ଲୋକ ଦେଖିଦେବେ। ତ କ'ଣ କହିବାକୁ ପଡ଼େ ସେଇଟା ବି ଭାବିବାକୁ ପଡ଼େ।
ଆଉ ଗୋଟେ କଥା ରହିଲା କି ଆମେ ଏଥିପାଇଁ ଭିଡ଼ିଓ କରୁଛୁ ଛୋଟ ଛୋଟ ଗଳି ସାଇ କନ୍ଦରେ ପଶିକି ଯେ କଟକକୁ, ଭୁବନେଶ୍ୱରକୁ ବହୁତ ଲୋକ ବାହାରୁ ଆସୁଛନ୍ତି, ତ ସେମାନେ ଖାଇବା ପାଇଁ ବଡ଼ ବଡ଼ ହୋଟେଲରେ ଯାଇପାରିବେନି। ଆଉ କିଏ ମେଡ଼ିକାଲ କାମରେ ଆସିଥିବ, କିଏ ଆଉ ଅଫିସ୍ କାମରେ ଆସିଥିବ, କିଏ ହାଇକୋର୍ଟ ଆସିଥିବ, ତ ସେମାନଙ୍କୁ ଶସ୍ତାରେ ଟିକେ ଭଲ ଖାଇବା ମିଳିଲେ ସେମାନେ ଖାଇକି ଯିବେ। ଆଉ କଟକର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ବହୁତ ଫୁଡି, ସେମାନେ ବି ବାହାରେ ବହୁତ ଖାଆନ୍ତି। ଆଉ ଭଲ ଜାଗାରେ ଆମେ ଭିଡ଼ିଓ ଦେଖିଲେ କ'ଣ, ହୋଟେଲ ବଡ଼ ଛୋଟରେ କିଛି ମତଲବ ନଥାଏ, ଖାଇବାଟା ଭଲ ଦରକାର ଆପଣଙ୍କୁ। ବେଶୀ ମସଲା ମସଲା ନଥିବ, ଭଲ ଖାଇବା ଟିକେ ହେଇଥିବ, ତ ଆପଣ ଖାଇଲେ କ'ଣ ମାନେ ଦେହ ପା ଖରାପ ହେବନି।
ମାଛ କତୁରୁ, ଚିକେନ କତୁରୁ, ମଟନ କତୁରୁ, ସେ ଯାହା କର, ମୋ ଯୋଉଟା ଚଏସ୍ ମୁଁ ସେଇଟା ଖାଇବି। ଖାଇବା ଟେଷ୍ଟଫୁଲ୍।
ଆଚ୍ଛା, ରୋଷେଇ ଟିକେ ଲେଟ୍ ହେଲା ଭାଇଙ୍କର। ଆସିକି ଯେଉଁମାନେ ରେଗୁଲାର ଖାଆନ୍ତି, ସେମାନେ ଆସି ଅଲରେଡ଼ି ୱେଟ୍ କରିଛନ୍ତି, ରୋଷେଇ ସରିଲା ପରେ ଖାଇବେ ସେମାନେ। ପଚାରିଦେବା ଟିକେ ଭାଇଙ୍କୁ। ଭାଇ, ଆପଣଙ୍କ ରେଗୁଲାର ଏଠି ଖାଆନ୍ତି?
ଆଜ୍ଞା।
କ'ଣ କେମିତି ଟେଷ୍ଟ ରହେ ଭାଇଙ୍କର?
ନା, ଭଲ, ବହୁତ ବଢ଼ିଆ। ଏଠି ଆମର ଯେଉଁ ଚାରି ପାଞ୍ଚଟା ହୋଟେଲ ଅଛି, ସମସ୍ତଙ୍କ ଠାରୁ ଏ ହୋଟେଲଟା ବହୁତ ଭଲ ଆଉ ପଇସା ବି କମ୍।
ଆଚ୍ଛା, ଦେଖନ୍ତୁ, ଆମ ଓଡ଼ିଆର ଯେଉଁ ପରମ୍ପରା ଅଛି, ମାନେ ଜିନିଷ ସବୁ ହେଇସାରିଲା ପରେ ରୋଷେଇ ଠାକୁରଙ୍କୁ ଟିକେ ଭୋଗ ଲାଗେ। ଦେଖନ୍ତୁ, ଭାଇ ସବୁ ନେଉଛନ୍ତି ଏବେ। ଏଇ ଜିନିଷ ପରମ୍ପରା ଆକ୍ଚୁଆଲି ବଞ୍ଚେଇ ରଖିବା ଦରକାର। ଘରମାନଙ୍କର ମା ମାନେ ବି ସେମିତି କରନ୍ତି। ଏଠି ଭାଇଙ୍କର ଆମର ତାଙ୍କ ମାଆଙ୍କୁ, ଦକ୍ଷିଣକାଳୀ ମାଆଙ୍କର ସେ ଭକ୍ତ, ତାଙ୍କୁ ଟିକେ ଭୋଗ ଲଗେଇଦେଲେ, ଆମ ଅଗ୍ନି ଅର୍ପଣ କରିଦେଲେ, ତାପରେ ତାଙ୍କର ସବୁ ଷ୍ଟାର୍ଟ ହେଇଯିବ ଖିଆ ପିଆ। ଯେଉଁମାନେ ଆସିକି ୱେଟ୍ କରିଛନ୍ତି ଲୋକ, ସେମାନେ ଖାଇବେ।
50 ଟଙ୍କା ସାଧା ମିଲ୍ ଆଜ୍ଞା, 50 ଟଙ୍କା। ମାଛ ମିଲ୍ 60 ଟଙ୍କା, ଚିକେନ୍ ମିଲ୍ 80 ଟଙ୍କା, ମଟନ୍ ମିଲ୍ 150 ଟଙ୍କା।
ଆଚ୍ଛା, ସେ ମିଲ୍ରେ କ'ଣ କ'ଣ ସବୁ ରହୁଛି ସାଧା ମିଲ୍ରେ?
ସାଧା ମିଲ୍ରେ ଭାତ, ଡାଲମା, ତରକାରୀ, ଭଜା, ଖଟା, ଶାଗ, ଆଳୁ ଭର୍ତ୍ତା।
ଆଚ୍ଛା, 50 ଟଙ୍କା।
50 ଟଙ୍କା।
ଚିକେନରେ?
ଚିକେନ୍ ମିଲ୍ରେ ସବୁ ଆଇଟମ୍ ରହିବ, କିନ୍ତୁ ସାଧା ଆଇଟମ୍ ମାଇନସ୍ କରିଦିଆହେବ। ସବୁ ମାଇନସ୍ ସାଧା ଆଇଟମ୍ ଖାଲି ତରକାରୀ ମାଇନସ୍ କରିଦେଲା ପରେ ତରକାରୀ, ସାଲାଡ଼, ଆଳୁ ଭର୍ତ୍ତା, ଭଜା, ଡାଲମା ଆଉ ଚିକେନ୍।
ଏସବୁ ରହୁଛି। ମଟନରେ?
ମଟନରେ ସେଇ ଆଇଟମ୍ ମଧ୍ୟ ରହୁଛି।
ଚିକେନ ଯାହା, ମଟନ ସେଇଆ?
ସେଇ ଆଜ୍ଞା, ସେଇ ଆଇଟମ୍ ରହୁଛି, କେବଳ ଖାଲି ତରକାରୀଟା ବାଦ କରିଦିଆହେବ।
ତ ଆମର ସବୁ ମିଲ୍ ଆସିଯାଇଛି। ମାଲ ଟୋକା ଆମର କ'ଣ ମଗେଇଛି ଟୋକା?
Veg meal.
Veg meal.
ଭେଣ୍ଡି ଆଳୁ ଭଜା, ଭାତ, ତାପରେ ଏଇଟା ଡାଲି, ଡାଲମା ମିଶା ମିଶି ଟାଇପ୍ର, ଆଉ ସାଲାଡ। ଏଇଟା ହେଉଛି ପୁରା ମାନେ କମ୍ ମସଲାରେ ମିକ୍ସ ଭେଜ୍।
ମାନେ ସନ୍ତୁଳା ଟାଇପ୍ର।
ହଁ, ମିକ୍ସ ଭେଜ୍।
ମିକ୍ସ ଭେଜ୍, ହଁ। ଏଇଟା ଏପଟେ ଏପଟେ ରହିଲା ଆମର କଳମ ଶାଗ, ଏପଟେ ସାଲାଡ।
ଶାଗ, ଏଇଟା ସାଲାଡ ଆଉ ଆଉ ଉଷୁନା ଭାତ।
ଉଷୁନା ଭାତ। ଆଚ୍ଛା, ଏବେ ମୋର ଦେଖନ୍ତୁ, ମୁଁ ବି ସେଇ ଜିନିଷ ମଗେଇଛି। ମୋର ଉଷୁନା ଭାତ ଅଛି, ଏଠି ଭେଣ୍ଡି ଆଳୁ ଭଜା ଅଛି, ଏଇଟା ଗୋଟେ ମସଲା ମାଛ ମଗେଇଛି, ଆପଣ ମାଛ ଝୋଳ ବି ଖାଇପାରିବେ। ତା ସାଙ୍ଗରେ ଆମର ସାଲାଡ଼ ଅଛି। ତ ଏଇଠି ଆମର ଯେଉଁ ଡାଲମା ଟାଇପ୍ର ଯେଉଁଟା ଅଛି, ସେଇଟା ଅଛି। ଏଇଟା ଆମର ଶାଗ ଭଜାଟା ଅଛି, କଳମ ଶାଗ ଭଜା। ଆଉ ସ୍ପେଶାଲ ଯେଉଁ ଭାଇଙ୍କର ଏଠି ଅଛି ଚିକେନ୍ ତରକାରୀ, ଦେଖନ୍ତୁ।
ମସଲା ଆଉ
ଚିକେନ୍ ମସଲା, ଝୋଳ ବହୁତ କମ୍ ଅଛି। ଚିକେନ୍ 4 ପିସ୍ ଭାଇ ଦେଇଛନ୍ତି, ମୁଁ ଦେଖେଇ ଦେଉଛି ଆପଣଙ୍କୁ କେତେ ପିସ୍ ଚିକେନ୍ ଦେଇଛନ୍ତି। ଦେଖନ୍ତୁ, ଏଇ ହେଲା ଚିକେନ୍ ପିସ୍। ଏଇଟା ହେଉଛି ଦେଖନ୍ତୁ ଚିକେନ୍ ପିସ୍, 4 ପିସ୍ ଏମିତିଆ ପିସ୍ ମିଳିବ ଆପଣଙ୍କୁ। ଏଇଟା ହେଉଛି ଚିକେନ୍ ପିସ୍, ଦେଖନ୍ତୁ। ତା ସାଙ୍ଗେ ଗୋଟେ ଆଳୁଟା ଅଛି, ଆଳୁଟା ଯେଉଁ ଭଜା ଆଳୁଟା ପଡ଼ିଛି ଚିକେନ୍। ଏଇଟା ଦେଖନ୍ତୁ, ଚିକେନ୍ର ଭଜା ଆଳୁ, ଡିଲିସିୟସ୍ ଦେଖାଯାଉଛି ଚିକେନ୍ଟା, ବାସ୍ନା ବି ପୁରା ଜବରଦସ୍ତ ଆସୁଛି। ଖାଇଲା ପରେ ଜଣାପଡ଼ିବ କେନ୍ତା ଟେଷ୍ଟ ଅଛି। ଆପଣ ଯଦି ଚିକେନ୍ଟା ପାର୍ସଲ ଖାଲି ନେଉଛନ୍ତି, ତାହେଲେ 60 ଟଙ୍କା ପଡ଼ିବ ଆପଣଙ୍କୁ। ଆଉ ମାଛ ଯଦି ଗୋଟେ ଆପଣ ପିସ୍ ନେଉଛନ୍ତି, ମସଲା ମାଛ, ଆପଣଙ୍କୁ ପଡ଼ିବ 30 ଟଙ୍କା। ଝୋଳ ମାଛ, ମାଛ ବେସର ନେଲେ ଆପଣଙ୍କୁ ପଡ଼ିବ 25 ଟଙ୍କା। ଭଜା ନେଲେ ଆପଣଙ୍କୁ ପଡ଼ିବ 20 ଟଙ୍କା। ଆଉ ସାଧା ମିଲ୍ଟା ଆମର ମାଳ ଟଙ୍କା ମଗେଇଛୁ ଯେଉଁଟା, ସେଇଟା ହେଉଛି 50 ଟଙ୍କା। ତ ଏଇ ହେଲା କଥା, ଏସବୁ ଜିନିଷ ମଗା ହେଇଗଲା। ଆମ ଚିକେନ୍ ଦେଖିକି ଆଉ ମନ ସମ୍ଭାଳି ହେଉନି, ପୁରା ଖାଇବି, କାହିଁକିନା ମଟନ୍ଟା ତାଙ୍କର ବୁଧବାର ବନା ହେଉଛି, ମାଟି ହାଣ୍ଡି ମଟନ୍। ଭାତ ନହେଲେ ଥଣ୍ଡା ହେଇଯିବ। ଆମେ ଷ୍ଟାର୍ଟ କରିବା ଖାଇବା। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ସବୁ ଜିନିଷ ଆମେ ମଗେଇ ଦେଇଛୁ।
ଏଠି ଭେଜ୍ ମିଲ୍, ସେପଟେ ନନ୍
ନନ୍ ଭେଜ୍ ମିଲ୍ ଆପଣ ସବୁ ଦେଖେଇଦେଲେ, ଜିନିଷ ପ୍ରାଇସ୍ ବି କହିଦେଲି। ଏବେ ଖାଇବା ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଓକେ, ଷ୍ଟାର୍ଟ କରିଦେବା। ମାନେ ଏଠି ଗୋଟେ ଛୋଟିଆ ହୋଟେଲଟା କିନ୍ତୁ ପୁରା ହାଇଜେନିକ୍, ପୁରା ସଫା ସଫି କରି ରଖିଛନ୍ତି, ମାନେ କ୍ଲିନ୍ ଲାଗୁଛି ଜିନିଷଟା ପୁରା। ଆଉ ରୋଡ଼ ସାଇଡ଼୍ ହୋଟେଲ କିନ୍ତୁ ମାଛି ଫାଛି ଏତେ କିଛି ଏତେ ମାନେ ଇଏ ନାହିଁ, ନାଇଁ?
ମାଛି କରିବା
ସବୁ ଜିନିଷ କ୍ଲିନ୍ ଅଛି। ଡାଲମା ଟିକେ ଗୋଳେଇକି ଏବେ ଖାଇବା ଉଷୁନା ଭାତଟା। ଭେଜ୍ର ରିଭ୍ୟୁଟା ସିଏ ଦେବ, ମୁଁ ନନଭେଜ୍ର ଦେବି। ଡାଲମାଟା ବଢ଼ିଆ ଲାଗୁନି ପୁରା, ମାନେ ଅଲଗା, ମାନେ ମୁଗ ଡାଲି ଯେଉଁ ପଡ଼ିଛି, ମୁଗ ଡାଲମାଟା ପୁରା ଅଲଗା ପ୍ରକାର ଟେଷ୍ଟ ଥାଏ ନା?
ମିକ୍ସ ଭେଜ୍ଟା ବି ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି। ମାନେ ଘରେ ସନ୍ତୁଳା ଯେମିତି କମ୍ ମସଲାରେ ଥାଏ, ରସୁଣ ଟିକେ ପକାଇକି ଯୋଉ ସୋରିଷ ତେଲ ଛୁଙ୍କଟା ମରା ହେଇଥାଏ, ପୁରା ସେଇଭଳିଆ ଲାଗୁଛି।
ଆଚ୍ଛା ଆଚ୍ଛା
ମାନେ କମ୍ ମସଲାରେ ମସ୍ତ।
ଭଲ ଅଛି ନାଇଁ? ମାନେ ଡାଲମାଟା, ଡାଲମା ଭାତ ଆପଣ ଖାଲି ଖାଇଦେବେ ନା, ଆଉ କିଛି ଆଳୁ ଚଟଣି ହେଇଗଲେ ହେଇଗଲା, ଠିକ୍ ଅଛି।
ଚଟଣିଟା ଆଜ୍ଞା ଡେଲି ହୁଏ।
ବଢ଼ିଆ ହେଇଛି। ଖାଲି ଡାଲମା ଆଉ ଭାତ ଆଳୁ ଚଟଣି ଦରକାର, ଆଉ ଦରକାର ନାହିଁ।
ଆଳୁ ଭର୍ତ୍ତା ଲଗେଇବା ତ ଭାତ ଖାଇଯିବେ।
ହଁ, ରେଡ଼ି।
ଆଳୁ ଭର୍ତ୍ତାଟା ଏମିତି ବନାଯିବ, ଆପଣ ତ ଚାଖିନେ ଖାଲି ଖାଇଯିବେ।
ହଁ, ରେଡ଼ି ରେଡ଼ି। ଆଉ ମୋର ତ ଆକ୍ଚୁଆଲି ମୁଗ ଡାଲିଟା ଯେଉଁ ଡାଲମାଟା ହୁଏ ସେଇଟା ଭଲ ଲାଗେ, ଯେଉଁଟା ଭାଇ ଏଠି ବନେଇଛନ୍ତି, ମୁଗକୁ ଭାଜିକି ବନେଇଛନ୍ତି। କଞ୍ଚା ମୁଗ ଆପଣ ପକେଇବେ, ଲାଳ ଲାଳ ଲାଗିବ ଡାଲମାଟା।
ଏଇଟା ଲାଗିବ, ସେ କେମିତି ଲାଗୁଛି?
ଭଜାଟା ପକେଇଲେ ମସ୍ତ ଲାଗିବ। ଭଜା ମୁଗଟା ଭାଜିକି ପକେଇଲେ ହିଁ ଭଲ ଲାଗେ। ତା ସାଙ୍ଗେ ମୋ ଫେଭରେଟ୍ ହେଉଛି ଶାଗ, କଳମ ଶାଗ। ଶାଗଟେ ବି
ବଢ଼ିଆ ଭଲ।
ଭାଇ, ପୁରା ଅଲ୍ଟିମେଟ୍ ଏଇ ଶାଗ ଭଜାଟା। ଚିକେନଟା ମୁଁ ଟ୍ରାଏ କରିନି, ଚିକେନଟା ଟ୍ରାଏ କରୁଛି। ଆପଣଙ୍କୁ ଦେଖେଇ ଦେଉଛି ଚିକେନ୍ ପିସ୍ ଗୁଡ଼ା, ଦେଖନ୍ତୁ। ଏ ଦେଖନ୍ତୁ, ଏଇ ହେଲା ଚିକେନ୍ ପିସ୍, ଦେଖିପାରୁଥିବେ।
କଲରଟା ମସ୍ତ ଦେଖାଯାଉଛି।
କଲରଟା ବଢ଼ିଆ ଦେଖାଯାଉନି? ମାନେ କଲର ଫଲର କିଛି ୟୁଜ୍ କରାହେଇନି।
ନା, କିଛି ପଡ଼ିନି।
କଲର କିଛି ବି ୟୁଜ୍ କରାହେଇନି।
କେବଳ ଯାହା ହଳଦୀ, ସୋରିଷ ତେଲ, ଲଙ୍କା।
ଲଙ୍କାଗୁଣ୍ଡ, ନର୍ମାଲ ଯାହା ମସଲା ପଡ଼େ, ଲଙ୍କା କାଶ୍ମୀର ଚିଲି, ସେଇଟା ବି ୟୁଜ୍ କରାହେଇନି ନା ବନ୍ଧୁ?
କାଶ୍ମୀର। ମାଛଟା ବି ମସ୍ତ ଦେଖାଯାଉଛି।
ମାଛଟା କଲର ପୁରା ବାହାର କରୁଛନ୍ତି, ବଢ଼ିଆ ସେ କଲର ବାହାର କରୁଛନ୍ତି। ଖାଇ ଦେଖିବା ପିସ୍ଟା। ଟୋକା ଚିକେନ୍ ଖାଉନି, ଖାଇଲେ ଜାଣିଥାନ୍ତା। ଅଲଗା ପ୍ରକାର ଏଇ ଚିକେନଟା। 80 ଟଙ୍କାରେ ଚିକେନ୍ ମିଲ୍, 60 ଟଙ୍କା ଯେଉଁ ପାର୍ସଲଟା ଆପଣ ଘରକୁ ନେବେ, ଆପଣଙ୍କୁ ଲାଗିବ ଆପଣ ନିଜେ ରୋଷେଇ କରି ଖାଉଛନ୍ତି, ସେଇ ଟାଇପ୍ର ଲାଗିବ।
ଆଜିକା ଡେଟ୍ରେ 50 ଟଙ୍କାରେ ଜଳଖିଆ ମିଳୁନି, ଏଠି ଭେଜ୍ ମିଲ୍।
Veg meal. ଗୋଟେ ପିଜ୍ଜା, ଗୋଟେ ବର୍ଗର ଖାଇବେ, ଆପଣଙ୍କୁ 300 ଟଙ୍କା ପଳେଇବ। 50 ଟଙ୍କାରେ
ଏଠି 6 ଜଣ ମିଲ୍ ଖାଇକି ଯିବେ।
6 ଜଣ ମିଲ୍ ଖାଇଯିବେ। 50 ଟଙ୍କାରେ ଖାଇବ ମାନେ ଦେହ ଖରାପ ହେବାର ଅଛି ନା କ'ଣ ଅଛି? ମନ ଶାନ୍ତି, ପେଟ ଶାନ୍ତି, ଆତ୍ମା ଶାନ୍ତି। ମାନେ ମସଲାର ଭାଗ ମାପ ପୁରା ଚିକେନରେ ବଢ଼ିଆ ଅଛି। ଟିକେ ଜଷ୍ଟ ରାଗ ରାଗ କରିଛନ୍ତି। ଆଇଁଷ ଜିନିଷ ରାଗ କଲେ ମଜା ଲାଗେ ଖାଇବାକୁ। ଅଦା, ରସୁଣ, ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଏତିକି ହିଁ ପଡ଼ିଛି ତରକାରୀରେ। ଆଉ ସବୁଠୁ ବଢ଼ିଆ ହେଉଛି ଭଜା ଆଳୁ। ଆପଣ ଥରେ ଆସିକି ଖାଇଲେ ଜାଣିବେ। ଆପଣ ଯାହା ଭାବୁଛି ମୁଁ ଟେକିକି କହୁଛି କ'ଣ, ଖାଇଲା ପରେ ଜାଣିପାରିବେ। ଏ ତ ନୂଆ ଆସୁଛି, କାରଣ ଇଏ କେବେ ବ୍ଲଗ୍ ଆମ ସାଙ୍ଗେ କରିନି।
ଏଟା ଫାର୍ଷ୍ଟ ଟାଇମ୍ ଆଉ।
ଫାର୍ଷ୍ଟ ଟାଇମ୍ ଖାଇବା ସେ ଜାଣିପାରୁଥିବ କେମିତି ଖାଇବାଟା ହେଇଛି।
ଭଲ ହେଇଛି।
ମାନେ 50 ଟଙ୍କାରେ ୱର୍ଥ ଇଟ୍ ନା?
ବହୁତ।
ଭାଇ, ଟିକେ ଡାଲମା ଦେବେ କି? ଟିକେ 50 ଟଙ୍କାରେ ଆପଣ ଖାଇବେ, ରିଗ୍ରେଟ୍ କରିବେନି। ମାନେ ଆପଣ ଥରେ ଖାଇବେ, ଆଉ ଥରେ ଆଉ ଥରେ କ'ଣ, 5 ଥର ବି ଆସିବେ ଏଠି।
ଅବିକା ଦହିବରା ଫୁଲ୍ ପ୍ଲେଟ୍ ବି 60 ଟଙ୍କା।
60 ଟଙ୍କା ହେଇଗଲାଣି।
50 ଟଙ୍କାରେ ମିଲ୍ ମିଳୁଛି। ଆଉ କଟକରେ ହିଁ ଏଇଟା କେବଳ ମିଳିବ, ଭୁବନେଶ୍ୱରରେ ବି ବହୁତ ଜାଗାରେ ମିଳୁଛି, କିନ୍ତୁ ଦେଶୀ ଖାଇବା ବେଶୀ କଟକ ଯେଉଁ ହୋଟେଲ, ଛୋଟ ଛୋଟ ହୋଟେଲ, ସେଇଠି ମିଳେ ଦେଶୀ ଖାଇବାଟା। କେଉଁ କେଉଁ ଆଇଟମଟା ଆପଣ ବାରି ପାରିବେନି। ମୁଁ ସବୁବେଳେ ଯେଉଁ ବାରମ୍ବାର ଘରେ ଗୋଟେ ଘରେ ଖାଇବା, ଘରେ ଖାଇବା କହୁଛି, ଯଦି ଆପଣ ଏଠି ଖାଇବେ ଥରେ ତାପରେ ଜାଣିପାରିବେ ନା କ'ଣ? ଥରେ ଖାଇଲା ପରେ ଜାଣିପାରିବେ ନା। ଆମେ ତ ଖାଉଛୁ, ଆମେ ଟେଷ୍ଟ ଜାଣିପାରୁଛୁ।
ଭିଡ଼ିଓରେ ତ ସେଇଟା ଜଣା ପଡ଼ିବନି ଆଉ। ସେଇଟା ହଉଛି, ଆସିକି ଥରେ ଟ୍ରାଏ କରିବେ।
ନିହାତି ମୁଁ କହୁଛି, ଆପଣ ନିହାତି ଥରେ ଆସିକି ଟ୍ରାଏ କରନ୍ତୁ ଭାଇଙ୍କ ହୋଟେଲରେ। ଆପଣ ଖୁସି ହେଇକି ପୁରା ଯିବେ ଘରକୁ, ଖୁସି ହେଇକି ଯିବେ। ଆଉ ଦିନ ଖାଲି ମଟନ୍ ଆସି ମୁଁ ଭିଡ଼ିଓ କରିବି, ଖାଲି ମଟନ୍ର।
ବୁଧବାର ଦିନ।
ବୁଧବାରିଆ ହେଉଛି ତାଙ୍କର ସେଇଟା। କେବଳ ଫେସବୁକ୍ରେ ସେ ଭିଡ଼ିଓଟା ଆପଣ ପାଇବେ।
ସେନେ ଫେସବୁକ୍ରେ ଫଲୋ ମାରିବ।
ଫେସବୁକ୍ରେ ଫଲୋ ଟିକେ ମାରିବେ ଆପଣ ସେ ଭିଡ଼ିଓଟା, ମଟନ୍ ଭିଡ଼ିଓଟା। କାହିଁକିନା ଚିକେନଟା ଏତେ ବଢ଼ିଆ ବନଉଛନ୍ତି, ମାନେ ମଟନ୍ଟା କେଉଁ ଲେବୁଲ୍ରେ ସେ ବନଉଛନ୍ତି ମୁଁ ସେ ଭାବୁଛି ଭାଇ। ଯାହା କୁହନ୍ତୁ, ପୁରା ମନ ଶାନ୍ତି ଆଜି ହଁ।
ସଫିସିଏଣ୍ଟ ବି ଅଛି, ଆଉ ମାଗିବାକୁ ପଡ଼ିବନି ଭାତ ପରେ।
ଭାତ ପରେ ମାଗିବାକୁ ପଡ଼ିବନି। ଚାଉଳଟା ବି ଭଲ ଅଛି ନା। ଆକ୍ଚୁଆଲି ଯେଉଁ ଭାଇ କହୁଥିଲେ ତାଙ୍କ ଉପରେ ମାଆଙ୍କ ଆଶୀର୍ବାଦ ଅଛି, ଖାଇଲା ପରେ ଜଣାପଡ଼ୁଛି। ଟେଷ୍ଟ ବାହାରୁଛି, ଆପଣ ଖାଇଲା ପରେ ଜାଣିପାରିବେ। ଆକ୍ଚୁଆଲି ତାଙ୍କର ମାଆଙ୍କ ଆଶୀର୍ବାଦ ଅଛି। ମାଛ ମସଲା ଟ୍ରାଏ କରିଦେବା। ଦେଖ, ମାଛ ପିସ୍ଟା ଏଇଟା ମସଲା କରିଛନ୍ତି, ଝୋଳ ବି ଆପଣ ଖାଇପାରିବେ। ମସଲା ମୁଁ ଟ୍ରାଏ କରୁଛି।
ମଝି ପିସ୍ଟା ଅଛି।
ମାଛ ଖାଇକି ଦେଖୁଛି ଭାଇ, ଅଲଗା ପ୍ରକାରର ଭାଇ, ଅଲଗା ପ୍ରକାର। ଯେତେ ଆପଣ ଭିଡ଼ିଓ ଦେଖିଛନ୍ତି, ଯେଉଁଠି ଖାଇବାକୁ କେଉଁଠି ଖାଇବାକୁ ଯାଇଛନ୍ତି ନ ମୁଁ କହିପାରିବିନି। ମୁଁ ଏଇଠିକି 100% ଥରେ ଆସନ୍ତୁ, ଏତିକି ଆଟଲିଷ୍ଟ ଆପଣଙ୍କୁ କହିବି। ବାହାରେ ବେଶୀ ଖିଆଖି କର ନା କରୁନା? ମାନେ ବହୁତ କମ୍।
କେବଳ 4ଟା ବେଳେ।
4ଟା ବେଳେ ବାହାରେ ଯେଉଁ ମାନେ
ଭାତ କେବେ ଆମର ବୋଧେ ବହୁତ ବର୍ଷ ପରେ ବାହାରେ।
ମାନେ ବହୁତ ବର୍ଷ ପରେ ଭାତ ଏଠି, ମାନେ କ'ଣ ଏକ୍ସପିରିଏନ୍ସ ରହିଲା ଆଜିର?
ପୁରା ଘର ଭଳିଆ ଲାଗୁଛି, ଆଉ ଏକ୍ସପିରିଏନ୍ସ ଖାଲି ସେଠି ଘରେ ଟେବୁଲ ଚେୟାରରେ ବସି ଖାଇଥାନ୍ତେ, ଏଠି ହୋଟେଲରେ
ହୋଟେଲରେ ଖାଇ ଖାଇବି ଆଉ। ପଇସା, ଟେଷ୍ଟ, କ୍ୱାଲିଟି ଆଉ ହାଇଜେନିକ୍ ସବୁ ଜିନିଷ ଆପଣଙ୍କୁ ଏଠି ମିଳିବ। ସବୁଠୁ ଭଲ ହେଲା ଶସ୍ତାରେ ଭଲ ଖାଇବା। ସେଇଟା ଗୋଟେ ମାନେ ବେଷ୍ଟ ଆଟ୍ରାକ୍ସନ୍ ପଏଣ୍ଟ ହେବ।
Best and cheap.
Best and cheap. ଖାଲି ମୋ ଭାଇନାକୁ ମିସ୍ କରୁଛି। ଯଦି ଭାଇନା ଏଠି ଥାନ୍ତେ, ମାନେ ଅଲଗା ପ୍ରକାର ଖୁସି ହେଇଥାନ୍ତେ। କାହିଁକିନା ଭାଇନା ଚିକେନ୍ ମଟନ୍ ପୁରା ଅଲଗା ପ୍ରକାର ଖାଆନ୍ତି। ସେ ପୁରା ଚିକେନ୍ ମାନେ ନନଭେଜ୍ ପ୍ରେମୀ ସେ ଟୋଟାଲି। ବହୁତ ଜାଗାରେ ଆମେ ସାଧା ଖାଇଛୁ, ଇଏ ତ ବହୁତ କମ୍ ଜାଗାରେ ଖାଏ, ହୋଟେଲରେ ବେଶୀ ଖାଏନି। ଆମେ ଅଲରେଡ଼ି 100 ଉପରେ ଭିଡ଼ିଓ ବନେଇ ସାରିଲୁଣି। ବହୁତ ଜାଗାରେ ସାଧା ମିଲ୍ ବି ଆମେ ଖାଇଛୁ, କିନ୍ତୁ ଏଇ ଯେଉଁ ଲେବୁଲର ଟେଷ୍ଟ କେଉଁଠି ମିଳୁନି ଆମର।
ତମେ ନହେଲେ ଟିକେ ସନ୍ତୁଳା ମଗେଇ ଟିକେ ଟେଷ୍ଟ କରୁନ।
ସନ୍ତୁଳା ଟେଷ୍ଟ କରିବେ ଟିକେ?
ହଁ, ଟିକେ taste।
ଆଚ୍ଛା, ଟିକେ ଭାଇ ସନ୍ତୁଳା ଦେବେ କି ମୋତେ ସାଇଡ଼୍ରେ? ଯଦି କହିଲେଣି ଆମର ମାଲ ଟୋକା। ସନ୍ତୁଳା ଖାଇଦେବା।
କାହିଁକିନା ଭଲ ହେଇଥିବ ବୋଲି କହିଲି।
ଟିକେ ଜଷ୍ଟ ଖାଲି ଦିଅନ୍ତୁ ଏଇଠି। ଆଚ୍ଛା, ସନ୍ତୁଳା ଟେଷ୍ଟ କରାଯାଉଛି। ଏତେ ମାନେ ଜିଦି ଦେଇ କଲାଣି, ମାନେ ଭଲ ନିହାତି ହେଇଥିବ। ଭାଇରେ, ଭଣ୍ଡା ଭଣ୍ଡା ପଡ଼ିଛି, ପୁରା ମିଠା ଲାଗୁଛି ସନ୍ତୁଳାଟା।
ମସଲା ଟୋଟାଲ ନାହିଁ।
ମସଲା ନାହିଁ। ଆଉ ଯେଉଁମାନେ ପେସେଣ୍ଟ, ଯେଉଁମାନେ ଧର ଘରେ ସନ୍ତୁଳା ବନେଇ ପାରନ୍ତି, ଭାଇଙ୍କର ଆସିକି ନେଇଯାଆନ୍ତୁ।
ହଁ।
ନାଇଁ, ବଢ଼ିଆ ବନେଇଛନ୍ତି। ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ବନେଇଛନ୍ତି, ଆଉ ମସଲା ନାହିଁ ଟୋଟାଲି। ଆଉ କ'ଣ, ଜିରା ପିସ୍ ଗୋଟେ ଗୋଟେ ପଡ଼ିଛି ଛୁଙ୍କରେ। ଆଉ ଏମିତି କେଉଁ ଖାଇବା ନାହିଁ ଆମେ ତାକୁ ରେଟିଂ ଖରାପ ଦେଇପାରିବୁ। ଆଜି 10 out of the 10 ଯିବ ତ ଯେତିକି ଖାଇବା ଅଛି।
ଭେଜ୍ ବି ସେୟା।
ଭେଜ୍ ବି ସେଇଆ ନା। ପ୍ରଥମ ହୋଟେଲ ଯେଉଁଠି 10 out of the 10 ଯିବ।
ଆଉ କୋଉଠି ଦିଏନି?
ଆଉ କେଉଁଠି ବି ହେଇନି। ଫାଷ୍ଟ ହୋଟେଲ। ମାନେ କେଉଁ ଖାଇବାଟା ଆପଣ ସବୁ ଯାକ ଟେଷ୍ଟ ଭଲ ଅଛି, ସବୁ ଯାକ। ଯଦି ବି ଆସୁଛନ୍ତି ଏ ଜାଗାକୁ ଖାଇବା ପାଇଁ କେବେ, ଯଦି ବି କିଏ ଆଗରୁ ଖାଇଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ଆପଣ କେମିତି କ'ଣ ଲାଗିଲା?
ଆପଣଙ୍କୁ କେମିତି କ'ଣ ଲାଗିଲା, କେମିତି କ'ଣ ଟେଷ୍ଟ ଥିଲା ସେତେବେଳେ ଆମେ ତ ଜାଣିନୁ, ଆମେ ତ ଫାଷ୍ଟ ଟାଇମ୍ ଖାଇଲୁ, ଆମକୁ ଭଲ ଲାଗିଲା। ଆପଣଙ୍କୁ କ'ଣ ଟେଷ୍ଟ ଲାଗିଥିଲା ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ।
ମୁଁ ଆଉ ଗୋଟେ ଜିନିଷ ବି କହିବାକୁ ଚାହୁଁଛି।
ହଁ।
ଯେତେବେଳେ ଯାହା ବି ଖାଇବା ମିଳୁ, କେବେ ଅନ୍ୟକୁ ମାନେ ଧନ୍ୟ ଭଲ ଲାଗୁ କି ନ ଲାଗୁ, ଖାଇବାକୁ କେବେ ଛାଡ଼ିବା କଥା ନାହିଁ।
ହଁ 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 ନା।
ମୁଁ ସଦାବେଳେ ମୋର ଘରେ ହଉ କି ବାହାରେ ହଉ, ପ୍ଲେଟ୍ ସଦାବେଳେ ସଫା।
ଲକ୍ଷ୍ମୀ ନହେଲେ ରାଗିଯିବେ ଭାଇ।
ସେଇଆ।
କାହିଁକିନା ଭାଗ୍ୟରେ ଥିଲେ ଗୋଟେ ଅନ୍ନ ମିଳେ।
ବହୁତ ସମୟରେ ଆପଣ ବି ଫିଲ୍ କରିଥିବେ, ପକେଟରେ ପଇସା ଥିବ, ପାଖରେ ସମୟ ଥିବ, ଆଗରେ ଖାଇବା ଥିବ, କିନ୍ତୁ ଖାଇପାରୁନଥିବେ।
ଖାଇବା।
ବହୁତ ସମସ୍ତେ ଜିନିଷ ଫିଲ୍ କରିଥିବେ ଲାଇଫ୍ରେ, ନାଇଁ କି? ତ ଖିଆପିଆ ସବୁ ସରିଲା, ଆମେ ବାହାରୁଛୁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ମୋର। ଆଉ ଖାଇବା କ୍ୱାଲିଟି ଆଉ ପ୍ରାଇସ୍, ଭାଇଙ୍କ ବ୍ୟବହାର, ଆଉ ସେକେଣ୍ଡ ରହିଲା ଆମର ଯେଉଁ ମାନେ ପରିଷ୍କାର ପରିଚ୍ଛନ୍ନ, ପୁରା ଏକ ନମ୍ବର ନା କ'ଣ ତୋର ଏକ୍ସପିରିଏନ୍ସ ଥିଲା?
ମୋର ତ ପୁରା ପେଟ ଫୁଲ୍, ମାନେ ଭାତ ଯେତିକି ଦେଇଥିଲେ, ମାନେ ପେଟ ତ ଫୁଲ୍, ମାନେ ଫୋପାଡ଼ି ବି କାହିଁ ଖାଇବା କଥା, ପୁରା ଫୁଲ୍ ଆଉ ଟେଷ୍ଟ ପୁରା ଏକ ନମ୍ବର, ଆସିକି ଖାଇପାରିବ।
ଆଜି ଫାର୍ଷ୍ଟ ଟାଇମ୍ ଆସିଲା ଇଏ, କ'ଣ କେମିତି ଏକ୍ସପିରିଏନ୍ସ ହେଲା? 3 ଘଣ୍ଟା, ଆମେ 10:30 ପହଞ୍ଚିଲେ, ଏବେ 2ଟା ବାଜିଲାଣି। ମାନେ କେତେ ସମୟ ହେଲାଣି? 3.5 ଘଣ୍ଟା ପାଖାପାଖି ହେଲାଣି।
ସାଢ଼େ 3 ଘଣ୍ଟା ପାଖାପାଖି।
ତ କ'ଣ ଲାଗିଲା ତୋତେ, ଏକ୍ସପିରିଏନ୍ସ କ'ଣ ରହିଲା? କାରଣ ଫାର୍ଷ୍ଟ ଟାଇମ୍ ଏ ଜିନିଷ
ଫାର୍ଷ୍ଟ ଟାଇମ୍ ପାଇଁକି ମୋ ଜୀବନରେ ମୁଁ କେବଳ ବ୍ଲଗିଂ କରେ, କିନ୍ତୁ ଆଜି ଗୋଟେ ଫୁଡ୍ ବ୍ଲଗର ସହିତ ବ୍ଲଗ୍ କରିବା ଯେଉଁ ମଜା, ସେଇଟା ଅଲଗା ପ୍ରକାର। ଆଉ ମୁଁ ଯଦି ଏକଲା ବ୍ଲଗ୍ ବନେଇବାକୁ ଆସିଥାନ୍ତି ଏଇଠି, ମୋ ପାଟିରୁ କଥା ବାହାରି ନଥାନ୍ତା। ଯେହେତୁ ଗୋଟେ ୟୁଟ୍ୟୁବର ସହିତ ଆସିଛି, ମାନେ ଗୋଟେ ସାହସ, ଯେମିତି ଏକଲା ଆସିଲେ ଜମା ବି ଭଲ ଲାଗେନି, ଗୋଟେ ଲୋକ ସହିତ ଯଦି ସାହସ ଟିକେ ସାହସ ବଢ଼ିଯାଏ, ତ ସେଇଆ ହେଉଛି କଥା। ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଭାଇଙ୍କ ସହିତ।
ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମେନ୍ ଆମର ଫୋକସ୍ ହେଉଛି ଓଡ଼ିଆ ଖାଦ୍ୟକୁ ପ୍ରମୋଟ୍ କରିବା, ଓଡ଼ିଆ ଲୋକଙ୍କୁ ପ୍ରମୋଟ୍ କରିବା, ଆମ ଓଡ଼ିଆର ଭାଇଚାରାକୁ ପ୍ରମୋଟ୍ କରିବା। ଏଇଟା ହେଉଛି ମେନ୍ ଲକ୍ଷ୍ୟ। ତ ସେଇ ଜন্য ଆପଣ ଟିକେ ଆମକୁ ସାହାଯ୍ୟ କଲେ ଆମର ଯେଉଁ ଲକ୍ଷ୍ୟ ଅଛି ଆମେ ପୂରଣ କରିପାରିବୁ। ଏଇ ହେଲା କଥା, ଆଉ କ'ଣ। ତ ଭିଡ଼ିଓଟା ଆଜି ଏଇଠି ରଖିବା। ତ ଦେଖାବ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଭାଇଙ୍କ ହୋଟେଲର ଆଡ୍ରେସଟା ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଆମର ଅରୁଣୋଦୟ ମାର୍କେଟରୁ ବାଦାମବାଡ଼ି ନ୍ୟୁ LS colony ଯେଉଁ ରାସ୍ତା ଅଛି, ବାଦାମବାଡ଼ି ହାଇସ୍କୁଲ ଆପଣ କ୍ରସ୍ କଲା ପରେ ଯେଉଁ ଛକଟା ପଡ଼ିବ, ଏଇଟା ହେଉଛି ଆମର ଶନି ମନ୍ଦିର ଛକ। ପୁରା ଫ୍ରଣ୍ଟରେ ଦୋକାନଟା ଆପଣ ପାଇଯିବେ, ଦକ୍ଷିଣେଶ୍ୱରୀ ହୋଟେଲ, ଭାଇଙ୍କ ହୋଟେଲ। ଏଇଟା ହେଉଛି ଲୋକେସନ୍। ଆପଣ ଡେସ୍କ୍ରିପସନ୍ରେ ବି ଆପଣ ପ୍ରପର୍ ଗୁଗୁଲ୍ ଲୋକେସନ୍ ପାଇଯିବେ ହୋଟେଲର। କାରଣ ଟିକେ ମାନେ ମାର୍କେଟରୁ ଭିତର ହୋଟେଲଟା, ସାହି ଭିତର ହୋଟେଲଟା ଅଛି।